Madhukunj Gold presents Mr. Husband, supported by Evergreen Tea.
ଯେତେ ଥର ଦେଖେ ତତେ ନଜର, ସେତେ ବେଶୀ ଲାଗୁଛୁ ନିଜର।
ନିଜର ତୁ କଲୁ ସତେ ଏମିତି, ଏ ମନରେ ସାତ ମେଘ ମହ୍ଲାର।
ହାଏ କି ନୂଆ ଋତୁ, ଏ କି ନୂଆ ଅନୁଭୂତି। ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଏକ ନିଆରା ମଞ୍ଚକୁ ସ୍ୱାଗତ କରୁଛି ମୁଁ ପ୍ରିୟା, ଆଉ ଆପଣମାନେ ସବୁ ଦେଖୁଛନ୍ତି Madhukunj Gold presents Mister Husband, supported by Evergreen number one tea.
Husband, husband, Mister Husband, husband.
ଆଜି ଏଇ ମଞ୍ଚରେ ବହୁତ ମଜାମସ୍ତି ହେବ, କାହିଁକି ନା ଆଜି ଏଇଠି ପୁରୁଷମାନେ କରିବେ ଘରଣୀମାନଙ୍କର କାମ, ହାଣ୍ଡିଶାଳରେ ପଶି କରିବେ ରୋଷେଇ, ଆଉ ତା ସହିତ ନିଜ ହାତ ରନ୍ଧା ଖୁଆଇବେ ଗୃହିଣୀମାନଙ୍କୁ, ପୁଣି ଜଜ୍ ସିଟ୍ରେ ବସେଇ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଆମର ଏଇ ନିଆରା ଶୋ, ଆଉ ଡାକିବା ଆମ ଶୋର ସେଇ ସ୍ପେଶାଲ ଜଜେସ୍ ମାନଙ୍କୁ। So please welcome all our beautiful five judges. Okay, ସେ ସବୁ ଜଜେସ୍ ମାନଙ୍କୁ ମୁଁ ପୁଣି ଥରେ welcome କରୁଛି। Thank you so much ଆମ ଶୋକୁ ଆସିବା ପାଇଁକା। ଶୋକୁ ଷ୍ଟାର୍ଟ କରିବା ଆଗରୁ ମୁଁ ରିକ୍ୱେଷ୍ଟ କରିବି ସବୁ ଜଜେସ୍ ମାନଙ୍କୁ, ପ୍ଲିଜ୍ ନିଜ ସିଟ୍ରେ ଯାଇ ବସିଯାଆନ୍ତୁ। କ'ଣ ମ୍ୟାଡାମଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଧରିତ୍ରୀ ନନ୍ଦୀ, ଆସିଛି ଖୋର୍ଦ୍ଧାରୁ।
କ'ଣ କରନ୍ତି?
ଟିଚର ଅଛି, nodal school teacher.
Teacher, okay.
ମୋ ନାଁ ମମତା ମହାପାତ୍ର, ମୁଁ କଟକରୁ ଆସିଛି।
କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
House wife.
ମୋ ନାଁ ଚିନ୍ମୟୀ ନାୟକ, କଟକରୁ ଆସିଛି।
କ'ଣ କରନ୍ତି?
House wife.
ମୋ ନାଁ ଛବିରାଣୀ ମହାରଣା, ମୁଁ କଟକରୁ ଆସିଛି, ହାଉସ୍ ୱାଇଫ୍।
ମୋ ନାଁ କବିତା ପାଇକରାୟ, ଖୋର୍ଦ୍ଧାରୁ ମୁଁ ଆସିଛି।
କ'ଣ କରନ୍ତି?
ଅଙ୍ଗନବାଡ଼ି ୱାର୍କର।
ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ଓକେ, ସୋ ଆମ ଭିତରୁ କିଛି ଜଣ ଜଜେସ୍ ହାଉସ୍ ୱାଇଫ୍ ଅଛନ୍ତି ଆଉ କିଛି ଜଣ ୱାର୍କିଂ ଅଛନ୍ତି, ବଟ୍ ବିଲକୁଲ ବି ଆମକୁ ମ୍ୟାଟର କରୁନି। ମ୍ୟାଟର କରୁଛି କି ତାଙ୍କ ହଜବେଣ୍ଡ ମାନେ କିଏ କେତେ ଏଫିସିଏଣ୍ଟ ଅଛନ୍ତି ମିଷ୍ଟର ହଜବେଣ୍ଡ ହେବା ପାଇଁ। ତେବେ ଡେରି ନ କରିକି ଡାକିବା ଆଜିର ଆମର ମେନ୍ ଆଟ୍ରାକ୍ସନ୍ସ, ମାନେ ଆମ ଶୋର କଣ୍ଟେଷ୍ଟାଣ୍ଟ ମାନଙ୍କୁ। କିନ୍ତୁ ମୁଁ ସେମାନଙ୍କୁ ଡାକିବିନି, ସେମାନଙ୍କୁ ଡାକିବେ ସେମାନଙ୍କ ରେସ୍ପେକ୍ଟିଭ ୱାଇଫ୍। ସୋ ମୁଁ ଫର୍ଷ୍ଟ କହିବି ମ୍ୟାଡମକୁ ସାର୍ଙ୍କୁ ଡାକିବା ପାଇଁ।
ଖିତୁଲି, ଆସ।
Husband, husband, Mister Husband, husband.
Welcome ଆପଣଙ୍କୁ। କ'ଣ ଡାକିଲେ ମ୍ୟାଡମ ଆପଣଙ୍କୁ?
ଖିତୁଲି।
ଖିତୁଲି, ଆପଣଙ୍କ ନାଁ ଖିତୁଲି?
କ୍ଷିତୀଶ ଚନ୍ଦ୍ର ପାଇକରାୟ।
ଆଚ୍ଛା, କ୍ଷିତୀଶକୁ ପ୍ୟାର ସେ ଆପଣ ଖିତୁଲି ଡାକନ୍ତି।
ମୁଁ ସର୍ଟ କରିଦେଇଛି।
ଆଉ କ'ଣ କରନ୍ତି ସାର୍?
ବିଜନେସ୍ କରୁଛୁ।
ବିଜନେସ୍ କରୁଛନ୍ତି। ଏତେ ଆପଣ ଏତେ ଶାନ୍ତ, ଆପଣଙ୍କ ସ୍ତ୍ରୀ କେତେ ବଢିଆ କଥା ହଉଛନ୍ତି, ଆପଣ କେତେ ଧୀର ସ୍ଥିର ହେଇଯାଇଛନ୍ତି।
ଆଜ୍ଞା।
ସେ ଟିକେ ସ୍ପିରିଚୁଆଲ ଲାଇନ୍ ଲୋକ ତ, ଟିକେ ସବୁବେଳେ ସାଇଲେଣ୍ଟ ରୁହନ୍ତି।
ଆଚ୍ଛା, ଆପଣ ବହୁତ ସ୍ପିରିଚୁଆଲ କି?
ଆଜ୍ଞା।
ମାନେ ଭଗବାନଙ୍କ ପୂଜା ପାଠ ବହୁତ ବିଶ୍ୱାସ କରନ୍ତି?
ଆଜ୍ଞା।
ଆପଣ ବିଶ୍ୱାସ କରନ୍ତି ଭଗବାନ ଅଛନ୍ତି ବୋଲି?
ଆଜ୍ଞା।
ଓକେ, ସୋ ଯେତେବେଳେ ବିଜନେସରୁ ଫ୍ରି ମିଳେ ଆପଣଙ୍କୁ, ସେତେବେଳେ ଘରେ କ'ଣ କରନ୍ତି?
ଆଜ୍ଞା, ସାଧାରଣତଃ ଝିଅମାନେ ଟିକେ ଇନଡିସିପ୍ଲିନ୍, ତେଣୁକରି ଯେଉଁ ଜିନିଷ ଯେଉଁଠି ରହିବା କଥା ସେଠି ନଥାଏ, ମୁଁ ସେଟା ରଖିଦିଏ ସଠିକ୍ ଜାଗାରେ।
ଝିଅମାନେ ଇନଡିସିପ୍ଲିନ?
ଟିକେ ଟିକେ।
ତାକୁ ଛାଡ଼ିକି ମ୍ୟାଡମକୁ କେବେ କ'ଣ କୁକିଂ ବୁକିଂରେ କେବେ ହେଲ୍ପ କରିଛନ୍ତି?
ଆଜ୍ଞା ନାଇଁ, ସମୟ ତ ହୁଏନି।
ଓକେ।
କେତେବେଳେ କରିବାକୁ ବି ସୁଯୋଗ ମିଳେନି।
ଓକେ, ମ୍ୟାଡମ ଆପଣଙ୍କୁ ବିଜନେସରେ ହେଲ୍ପ କରନ୍ତି?
ନାଇଁ।
ନାଇଁ କ'ଣ କହୁଛ? ହଁ ମ୍ୟାଡ଼ାମ, ଯେତେବେଳେ ଯେକୌଣସି ଜିନିଷ ଚଏସ୍ କରିପାରିବେନି ଆଣିବା ପାଇଁ, ମୁଁ ଯିବି ତାଙ୍କ ସାଙ୍ଗରେ ହେଲ୍ପ କରେ। ଆଉ ରୋଷେଇ ମୋର ଟିକେ ଭଲ ହୁଏନି, ସବୁବେଳେ କମେଣ୍ଟ କରନ୍ତି ଏଇଟା ଏମିତି ହେଇନି। ତ ବେଳେବେଳେ ଆସିଲେ ବି ସେ ଲେଟ୍ ନାଇଟ୍ରେ ନିଜେ କରିକି ଟିକେ ରୋଷେଇ ଖାଇନ୍ତି ନିଜେ।
ସାର୍, ଆପଣ ସ୍ପିରିଚୁଆଲ ଲୋକ, ଏତେ ମିଛ କ'ଣ କହୁଛନ୍ତି?
ମନେ ପଡୁନି, ମନେ ପଡୁନି।
ବିଜନେସରେ ମନା କରିଦଉଛନ୍ତି।
ଟିକେ ଟିକେ।
ମନେ
ଟିକେ ଟିକେ। ଠାକୁର ରାଗିବେ ଆପଣଙ୍କ ଉପରେ, ଆପଣ ଏତେ ମିଛ କହିଲେ। ସାଙ୍ଗରେ କିଏ ଆସିଛନ୍ତି?
ଝିଆରୀ ଆସିଛି।
ହାଇ। ଆଚ୍ଛା, ଓକେ, ତ thank you so much sir, please ଯାଇକି ନିଜ ଜାଗାରେ ବସିଯାଆନ୍ତୁ।
Husband, husband, Mister
ତ ଡାକିବା ଆମର ନେକ୍ସଟ ହଜବେଣ୍ଡକୁ।
ମହାରଣା ବାବୁ, ଆସନ୍ତୁ।
Husband, husband, Mister Husband, husband.
କ'ଣ ନା ସାର୍ ଆପଣଙ୍କର ପୁରା ନାଁ?
ଅଜିତ କୁମାର ମହାରଣା।
ଓକେ, ସୋ ମ୍ୟାଡାମ ଆପଣ ସାର୍ଙ୍କୁ ସବୁବେଳେ ମହାରଣା ବାବୁ ଡାକନ୍ତି? ଆମ ଆଗରେ ଡକା ହେଲା।
କେତେବେଳେ।
ଆଚ୍ଛା।
ବେଳେ ବେଳେ ଡାକିଦିଏ।
ବେଳେ ବେଳେ ଡାକନ୍ତି। କ'ଣ କରନ୍ତି ଆପଣ?
ହେଲ୍ଥରେ ଚାକିରି କରେ।
ଓକେ, ସୋ କେତେ ବର୍ଷ ହେଲା ବାହାଘର ଆପଣଙ୍କର?
15 ବର୍ଷ।
15 years, oh wow! But କେତେ ବଢ଼ିଆ ମ୍ୟାଡାମ ସ୍ମାଇଲ୍ କରୁଛନ୍ତି। ଲଭ୍ ମ୍ୟାରେଜ ନା arrange marriage?
Arrange marriage.
Arrange marriage. ତ ମ୍ୟାଡାମ ସାର୍ଙ୍କୁ ଅଲଗା ଟାଇମରେ କ'ଣ ଡାକନ୍ତି?
ପିଲାମାନଙ୍କର ନାଁ ନେଇକି ବାବା।
ତାଙ୍କ ବାବା।
ଆକ୍ଚୁଆଲି ସେଇଆ ହୁଏ, ପିଲାମାନେ ହେଇଗଲେ ତାଙ୍କ ନାଁ ସହିତ ଯୋଡ଼ା ହେଇକି ବାବା ଆଡଟା ୱାର୍ଡଟା ଆଡ୍ ହେଇଯାଏ।
ଆଜ୍ଞା।
ତ ସାର୍, ଆପଣ ଅଫିସ ତ ସବୁଦିନ ଥିବ, ବଟ୍ ସଣ୍ଡେ ତ ଛୁଟି ଥିବ?
ଛୁଟି ଅଛି।
ସଣ୍ଡେ ଆପଣ କ'ଣ କରନ୍ତି?
ସଣ୍ଡେ ଘର କାମ କରେ ଆସି।
ଘର କାମ ଯେମିତି କି?
ଯେମିତିକି ରୋଷେଇ କରେ, ରୋଷେଇରେ ସାହାଯ୍ୟ କରେ, ପରିବା ପତ୍ର ଆଣେ, ଏମିତି।
ରୋଷେଇ କରନ୍ତିନି ସେ, ଜମା ରୋଷେଇ
ସାର୍, ଆପଣ
ନାଇଁ, ମତେ ବହୁତ ବଢ଼ିଆ ରୋଷେଇ ଆସିଛି, କରେ ବି। ଡାଲମା ମତେ ବହୁତ ବଢ଼ିଆ ଆସେ, ଅଣ୍ଡା ତରକାରୀ ବି ଭଲ ଆସେ।
ସେ ଜମା ମତେ ଖୁଆଇ ନାହାନ୍ତି।
ସେ ଅଣ୍ଡା ଖାଆନ୍ତିନି, ମାଛ ମାଂସ ଖାଆନ୍ତିନି, ତେଣୁ ତାକୁ ଖୁଆଇବାକୁ।
ଡାଲମା ତ ଖାଆନ୍ତି ନା?
ଡାଲମା ଖାଆନ୍ତି।
ବନେଇ ଖୁଆଇଛନ୍ତି?
ନାଇଁ, କରିକି ନାହାନ୍ତି।
କାହାକୁ ଖୁଆଉଛନ୍ତି? ଆଉ ଗୋଟେ ସ୍ତ୍ରୀ ଅଛି କୋଉଠି?
ନାଇଁ।
ତାଙ୍କୁ ଡାକି ପଚାରିବାକୁ ପଡିବ। ଆକ୍ଚୁଆଲି ମିଛ କହୁଛନ୍ତି, ଜଣେ ତ ମିଛ କହୁଛନ୍ତି। ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଏଠି ସ୍ୱାମୀ ସ୍ତ୍ରୀଙ୍କ କଥା ବିଲକୁଲ ମ୍ୟାଚ୍ କରୁନି, ଆଗକୁ ଜଣା ପଡିବ ସତ କଣ। ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ଦି ପୁଅ ଆସିଛନ୍ତି।
ବାପା ଡାଲମା ବନାନ୍ତି ଘରେ?
ନା, ଅବିକା ନୁହଁ, ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ବାବାଙ୍କ ହାତର ଡାଲମା ଖାଇଥିଲି।
ଦେଖନ୍ତୁ, ସାର୍ ବନେଇଛନ୍ତି, ଆପଣଙ୍କ ପୁଅ ଖାଇଛନ୍ତି, ଆପଣ କିନ୍ତୁ ଖାଇନାହାନ୍ତି। So thank you so much sir, ଆମ ଶୋକୁ ଆସିଥିବାରୁ। ପ୍ଲିଜ୍ ଯାଇକି ନିଜ ସିଟ୍ରେ ବସିଯାଆନ୍ତୁ।
Husband, husband, Mr. Husband, husband.
ଡାକିବା ଆମର ନେକ୍ସଟ ହଜବେଣ୍ଡକୁ।
ସୁଇଟ୍ ଲଭ୍, ଆସନ୍ତୁ।
ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି, ଦିଲ ସିଗ୍ନାଲ ଦେଲା ଆଜାରେ।
ପୁରା ହିରୋ ହିରୋଇନ ବାହାରିଲେ। ସୁଇଟ୍ ଲଭ୍ ଏମିତି ଡାକନ୍ତି ମ୍ୟାଡାମ ଆପଣଙ୍କୁ? ମୁଁ କମ୍ପ୍ଲେକ୍ସ ହେଲାଣି, ମୁଁ ଗୋଟେ ଜେଲସ୍ ବେଲସ୍ ପୁରା ପୋଡ଼ିଗଲୁଣି।
ନା, ସେମିତି କିଛି ନାହିଁ।
ସବୁ ଏଠି ଜଳିକି ପୋଡ଼ିଗଲେଣି।
ନାଇଁ, ସେମିତି କିଛି ନାହିଁ, ସବୁବେଳେ ଡାକନ୍ତି।
ସବୁବେଳେ ଡାକନ୍ତି?
ମ୍ୟାରେଜ ମାନେ ମ୍ୟାରେଜର 9 ମାସ ପରେ।
ମ୍ୟାରେଜର 9 ମାସ ପରଠୁ କାହିଁ ଡାକିଲେ?
ତା ପୂର୍ବରୁ ଅଲଗା ଥିଲା, ଚେଞ୍ଜ ହେଇଗଲା।
ତା ପୂର୍ବରୁ କ'ଣ ଡାକୁଥିଲେ?
ତା ପୂର୍ବରୁ ଧନ ଡାକୁଥିଲି।
ଧନ।
ଧନରୁ ସୁଇଟ୍ ଲଭ୍ ହେଇଗଲା।
କେତେ ବର୍ଷ ହେଲା ବାହାଘର?
ବାହାଘର 7 କଣ୍ଟିନ୍ୟୁ ଚାଲିଛି।
7 ବର୍ଷ ହେଲେ ଆପଣ ସ୍ୱାମୀକୁ ସୁଇଟ୍ ଲଭ୍ ଡାକୁଛନ୍ତି?
ସୁଇଟ୍ ଲଭ୍।
ହଁ।
କାହିଁକି ନା ସୁଇଟ୍ ଲଭ୍ ଯୋଉ ଚେନ୍ଟା, ସେ ମୁକୁଳିକି କୁଆଡ଼େ ଯାଇପାରିବେନି କି ଆପଣ ଭଳିଆ ସୁନ୍ଦରୀକି ଦେଖିଲେ ପାଦ ଖସେଇବେନି। ସୁଇଟ୍ ଲଭ୍ ହେଲେ ସୁଇଟି ହେଲା ମୋ ଝିଅ, ଲଭଲି ବି ମୋ ଝିଅ, ଦି ଜଣଙ୍କୁ ବାନ୍ଧି ଦେଇଛି ଏକା ସାଙ୍ଗରେ, କୁଆଡ଼େ ବି ଆଖି ଫେରେଇ ପାରିବେ ନାହିଁ।
ଓକେ, ଆସିଛନ୍ତି ସୁଇଟ୍ ଆଉ ଲଭ୍?
ନାଇଁ, ଆକ୍ଚୁଆଲି ସୁଇଟ୍ ଆସିଛି, ଲଭ୍ ବି ଆସିପାରିନି।
ସୁଇଟ୍, ଆଚ୍ଛା, ସିଏ ହଉଛନ୍ତି। ଆଚ୍ଛା, ବହୁତ ଲାଜ କରୁଛନ୍ତି ଆକ୍ଚୁଆଲି।
ଆକ୍ଚୁଆଲି ମୋର twin daughter.
Twin?
Yes.
Okay, how cute. ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆମର ଆରେଞ୍ଜ ୱିଥ୍ ଲଭ୍।
ଆରେ?
ଘର ଲୋକ ପକ୍କା କରିଦେଲେ, ତାପରେ ଆମ ଗାଡ଼ି ଗଡ଼ିଲା ଆଉ।
କେମିତି ଗଡ଼ିଲା ଗାଡ଼ି?
ଗାଡ଼ି ଆକ୍ଚୁଆଲି ବହୁତ ଜୋର ଗଡ଼ିଛି। ମୁଁ ହରିୟାଣା ଥିଲି, ହରିୟାଣା ଆସିଲା ପରେ ଏଠିକି ଆସିଲେ ଯେତେବେଳେ ଘରକୁ ଆସେ, ଘରେ କହିବି ମୁଁ ଯାଉଛି ସାଙ୍ଗ ପାଖକୁ ଯାଉଛି, ସାଙ୍ଗ ପାଖକୁ କହିକି ଆମେ ଯାଇକି ମଜା, ପୁରା ଗାଡ଼ି ଘୁରିଲା ପକେଇକି ଆଉ ବାଇକ୍ରେ।
ମ୍ୟାଡ଼ାମ ପୁରା ବୋଲତି ଖୋଲିଦେବେ ସମସ୍ତଙ୍କ ଆଗରେ।
ଚଳିବ ଚଳିବ, କିଛି ଅସୁବିଧା ନାହିଁ। ବହୁତ ବର୍ଷ ହେଇଗଲାଣି ବାହାଘର, ପୁରୁଣା ହେଇଗଲାଣି।
ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ ନାହିଁ। କୁଆଡ଼େ କୁଆଡ଼େ ଯାଆନ୍ତି, କୋଉଠି ମାନେ ସବୁ ମଜା କରନ୍ତି?
ମୋଷ୍ଟଲି ଘରେ କରେ। ମୋର ଅଫ୍ ହେଉଛି, ମୁଁ ସର୍ଭିସ୍ କରୁଛି। ଅଫ୍ ବୁଧବାର, ବୁଧବାର ଦିନ ମଜା କରେ ଘରେ ପୁରା ଫ୍ୟାମିଲି ସହିତ। ତାପରେ ଗାଁକୁ ଆସିଲେ ବାବା ମା ସମସ୍ତଙ୍କ ସହିତ, ବାବା ମା ସହିତ ମଜା କରେ।
ଓକେ, ବହୁତ ବଢ଼ିଆ, ଭେରି ନାଇସ୍ ଲଭ୍ ଷ୍ଟୋରି ଆପଣଙ୍କର। ଆକ୍ଚୁଆଲି ବହୁତ ଲାଗୁଛି କି ବହୁତ ବହୁତ ବଢ଼ିଆ ଲଭ୍ଟା ଆପଣଙ୍କର ଷ୍ଟିଲ୍ ଫ୍ରେଶ୍ ଅଛି। ସୋ ଆପଣ କ'ଣ କରନ୍ତି?
ମୁଁ ସର୍ଭିସ୍ କରୁଛି।
ମ୍ୟାଡାମକୁ ଯେତେବେଳେ ଫ୍ରି ହୁଅନ୍ତି, କୋଉ କାମରେ ହେଲ୍ପ କରନ୍ତି?
ଘର କାମ।
ଘର କାମରେ ଯେମିତିକି?
ରେଷ୍ଟ ଦିନ ଜବରଦସ୍ତ ଟାସ୍କ ମୋ ପାଇଁ। ଏମିତିକି ସକାଳୁ କହିବେ, ନାହିଁ, ଆଜି ତମ ହାତରେ ଖାଇବା ଦରକାର।
ସତରେ?
ହଁ ମ୍ୟାଡ଼ାମ, ଘର କାମରେ ହେଲ୍ପ କରନ୍ତି, ମୋତେ ବହୁତ ହେଲ୍ପ କରନ୍ତି କିନ୍ତୁ।
ଆପଣ ଏମିତି ଫରମାଇଶ ଦିଅନ୍ତି?
ହଁ, ତାଙ୍କର ମଟନଟା ଭାରି ବଢ଼ିଆ ବନାନ୍ତି, ବହୁତ ବଢ଼ିଆ ବନାନ୍ତି।
ଏନିୱେଜ, ଠିକ ଅଛି, thank you so much. Please ଯାଇକି ନିଜ ସିଟ୍ରେ ବସିଯାଆନ୍ତୁ।
Husband, husband, Mr. Husband.
Okay, so ତିନି ଜଣ କଣ୍ଟେଷ୍ଟେଣ୍ଟ ଆସିକି ରେଡି ହେଇକି ବସି ଯାଇଛନ୍ତି। ଡାକିବା ଆମର ନେକ୍ସଟ ହଜବେଣ୍ଡକୁ।
ଲିଟିଲ୍, ଆସ।
ଆହା, ଆଉ ଟିକେ ଡାକ।
ଆସନ୍ତୁ ସାର୍, ମୋଷ୍ଟ welcome. Madam କ'ଣ ଡାକିଲେ? ଲିଟିଲ୍?
ନିକ୍ ନେମ୍ ଲିଟିଲ୍ ତ।
କୋଇଲି ଡାକ, ଅନ୍ୟଦିନ ବିଲୁଆ ଡାକ।
ମାନେ ଏଇଟା ଆଜି ଆମ ଶୋ ପାଇଁ ଥିଲା, ବାକି ଦିନରେ କ'ଣ ଡାକନ୍ତି?
ଏଇ ଶୁଣୁଛ, ଏ ଶୁଣ ମ।
ଓକେ, ଯାହା ହଉ, ବହୁତ cute sir. First of all, welcome ଆମ ଶୋକୁ। କ'ଣ କରନ୍ତି ଆପଣ?
ବିଜନେସ୍ କରେ।
ବିଜନେସ୍ କରନ୍ତି। ମ୍ୟାଡାମ ତ ହାଉସ୍ ୱାଇଫ୍ ଅଛନ୍ତି। ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ ହେଇଥିଲା ବୋଧେ?
ଆରେଞ୍ଜ ମ୍ୟାରେଜ ୟାକୁ କରିହବ? ଲଭ୍ ମ୍ୟାରେଜ। ମୁଁ ଆଙ୍କ ପଛରେ 10 ବର୍ଷ ଗୋଡ଼େଇଛି।
ବଦମାସ, ବହୁତ ବଦମାସ କଥା କହୁଛନ୍ତି ମିଛରେ।
ମାନେ ସବୁ ମିଛ ଥିଲା?
ନାଇଁ, ଗୋଡ଼େଇଛନ୍ତି ପଛରେ, ଲଭ୍ ମ୍ୟାରେଜ ପଛରେ ଗୋଡ଼େଇଛନ୍ତି, କିନ୍ତୁ ଟିକେ ଅଧିକା କହିଦଉଛନ୍ତି।
ଯାହା ହଉ, ବହୁତ ବଢିଆ ଲାଗୁଛି, ମାନେ ଲାଗୁଛି ପୁରା ବହୁତ ବଢିଆ ମସ୍ତ, ପୁରା ବିନ୍ଦାସ କପଲ ଆପଣ ଦି ଜଣ। ଘର ପୁରା ହସ ଖୁସିରେ ପୁରା ଭରି ପଡୁଥିବ। ଆପଣ ଯେତେବେଳେ ବିଜନେସରୁ ଟାଇମ୍ ମିଳେ, ମ୍ୟାଡାମକୁ ହେଲ୍ପ କରନ୍ତି ନା ନାଇଁ ଘର କାମରେ?
ସବୁ ହେଲ୍ପ କରେ।
ଯେମିତିକି?
ଏମିତିକି ସବୁ ଯାହା ଦରକାର, ଭଲ ମନ୍ଦ, ରୋଷେଇ ବାସ, ଭଲ ମନ୍ଦ, ବୁଲାବୁଲି ସବୁ। ତାଙ୍କର ଖାଲି ବୁଲିବା ଦରକାର।
ମ୍ୟାଡାମ, କ'ଣ କହିବେ?
ନାଇଁ, ସତ କଥା କହୁଛନ୍ତି।
ହୋଟେଲରେ ଖାଇବି, ବାହାରେ ବୁଲିବି, ତାଙ୍କର ସବୁବେଳେ ତାଙ୍କ ମୋଟିଭ ଏଇଆ। ଏଇଟା ନହେଲେ ତାଙ୍କୁ ଭଲ ଲାଗିବନି। ପ୍ରତି 7 ଡେଜ୍ ବୁଲିବା ଦରକାର।
ହଉ, ଠିକ ଅଛି। Thank you so much ଆମ ଶୋକୁ ଆସିବା ପାଇଁ। ପ୍ଲିଜ୍ ଯାଇକି ଆପଣଙ୍କ ଜାଗାରେ ବସିଯାନ୍ତୁ।
Husband, husband, Mr. Husband, husband.
Okay, ଡାକିବା ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ।
ଆଉ ଡାକିବାରେ କ'ଣ ଅଛି? ଯିଏ ତ ବଳି ପଡ଼ିଲେ ସିଏ ହିଁ ମୋ ହଜବେଣ୍ଡ ଆଉ।
Husband, husband, Mr. Husband, husband.
Okay, କ'ଣ କରନ୍ତି ସାର୍ ଆପଣ ବିଜନେସ୍?
ବିଜନେସ୍ କରେ।
ଓକେ, ତ ଫ୍ରି ଟାଇମ୍ରେ କ'ଣ କରନ୍ତି ମ୍ୟାଡାମଙ୍କ ପାଇଁ?
ଫ୍ରି ଟାଇମ୍ ତ ଆମ ପାଖରେ ବିଲକୁଲ ନାହିଁ।
ସଣ୍ଡେ?
ସଣ୍ଡେ କ'ଣ ବେପାରରେ ଆଉ ସଣ୍ଡେ କ'ଣ?
ତାଙ୍କର ତ ସବୁଦିନ ସଣ୍ଡେ।
ସବୁଦିନ ସଣ୍ଡେ ନା?
ସବୁବେଳେ କାମ, ମାନେ ସଣ୍ଡେଟା ମାନେ ସେମିତି କିଛି ସଣ୍ଡେ ବୋଲି ନାହିଁ, 24 ଆୱାର କାମ।
ମଣ୍ଡେ। କୋଉ ବିଜନେସ୍ କରନ୍ତି କି?
ଫାର୍ମ ଅଛି, କଣ୍ଟ୍ରାକ୍ଟ କାମ ଚାଲିଛି।
ଆଚ୍ଛା, ଫାର୍ମ ଅଛି, କଣ୍ଟ୍ରାକ୍ଟ କାମ ଚାଲିଛି। ତାହେଲେ ଏତେ ବିଜି ରହିବେ ତ ସ୍ତ୍ରୀକୁ କେତେ ଟାଇମ୍ ଦଉଛନ୍ତି?
ଏବେ କୁହ।
ଟାଇମ୍ ଦିଆହଉଛି ନା।
କେମିତି, ମାନେ କୋଉ ଟାଇମରେ? ରାତି 12ଟା ପରେ ସକାଳ 6ଟା ଯାଏ?
ନାଇଁ, ଯେତେବେଳେ ଆବଶ୍ୟକତା ମନେ କରିବେ, ସାଙ୍ଗେ ସାଙ୍ଗେ ସବୁ କାଟି ଦେଇକି ତାଙ୍କୁ ଟାଇମ୍ ଦିଆହେଲା।
ନାଇଁ ମୋ ମ୍ୟାଡ଼ାମ, ରାତିରେ ସବୁ ହଁ, ସକାଳେ ସବୁ ନାହିଁ। ରାତିରେ ଯାହା କହିବ ସବୁ ହଁ କରିବା, ଏଇଟା ହଁ କରିବା, ସିଆଡ଼େ ଯିବା ହଁ ଯିବା, ଏଇଟା କିଣିବା ହଁ କିଣିବା, ସକାଳୁ କ'ଣ କହିଥିଲି ତତେ?
କହିଥିଲି କି?
ଆଉ କିଛି ମନେ ନାହିଁ।
ମୁଁ ଗୋଟେ କଥା ଜାଣିଛି ଯେ ସ୍ତ୍ରୀ ମାନେ ଯାହା କହିବେ ସେଥିରୁ 5% ପୂରଣ କରିବ। ଯଦି ସବୁ ପୂରଣ କଲ, ମଲ ତ ତମେ, ଆଉ କଣ? ସେ ତ ଆହୁରି ଆହୁରି ବଢିବ।
ସତରେ ନା କ'ଣ?
ହଁ।
ଏମିତି ଥାଏ କି?
ହଁ, ଏମିତି ଅଛି ତ, ଥାଏ କ'ଣ, ଏମିତି ଅଛି।
ପୁଅ ପିଲା ବି ସେଇଆ ମ, କ'ଣ ଖାଲି ସ୍ତ୍ରୀ ଲୋକମାନେ, ହଜବେଣ୍ଡ ମାନେ ବି ମ୍ୟାମ୍ ସେଇଆ।
ସାର୍ଙ୍କ ସେଣ୍ଟେନ୍ସ ମନେ ରହିଲା ଯେ ଶୋ ଭିତରେ ସାର୍ଙ୍କ କଥା ବୁଝା ହବ, ମିଶିକି ସାର୍ଙ୍କ ବ୍ୟାଣ୍ଡ ବଜେଇବା।
ଠିକ ଅଛି।
ଓକେ, ଘର କାମ କିଛି ଆସେ ନା ନାହିଁ ସାର୍ଙ୍କୁ?
ଘର କାମ କରିବା ପାଇଁ ପୁରା ଜଣେ ଆସିଲେ ପୁଣି ଆମେ କାହିଁ ଘର କାମ କରିବା?
ବାପ ଯେତେବେଳେ ଯିବେ?
କ'ଣ?
ବାପ ଘରକୁ ଯେତେବେଳେ ସ୍ତ୍ରୀ ଯାଆନ୍ତି?
ବୋଉ ଅଛି।
ବୋଉ ଅଛନ୍ତି ନା?
ବାପ ଘରକୁ ଛାଡ଼ିଲେ ତ ମୁଁ ଯିବି, ଯେତେବେଳେ ବାହାରିଲେ ସବୁବେଳେ ପାଟି।
ସିଏ ସର୍ଭିସ କରିଛି, ତେଣୁ ଛୁଟି ଯେଦିନ ଥବ ମତେ ସିଏ କହିବ ମୁଁ ଗାଁକୁ ଯିବି। ମୁଁ ଯାଉନି, ଯୋଉଦିନ ଛୁଟି ଅଛି ଯିବୁ ଆଉ କଣ?
କାହିଁ ସର୍ଭିସ କରିଛନ୍ତି?
ସେ ଆଗରୁ କରିଥିଲା।
ମ୍ୟାମ୍, ଏଟିଏମ୍ ଟା ତାଙ୍କ ପାଖରେ 12 ବର୍ଷ ହେଲାଣି।
ଆଉ ଘର କାମ କାହିଁ କରିବେ ସେ ତାହେଲେ? ମାନେ ସର୍ଭିସ ବି କରିବେ, ଘର କାମ ବି କରିବେ, ସବୁ ସେ କରିବେ।
ଘର କାମ ଆଉ କ'ଣ, ତା ପିଲା ପାଇଁକା କରିବ, ତା ସ୍ୱାମୀ ପାଇଁକା କରିବ, ତା ଶାଶୁ ଶ୍ୱଶୁରଙ୍କ ପାଇଁ କରିବ, ଏଥିରେ ଅସୁବିଧା ଅଛି? ମୁଁ ତ ଗୋଟିଏ ପୁଅ ନା।
ପିଲାଟା କଣ ଆପଣଙ୍କ ନୁହଁ କି?
ନାଇଁ, ମୁଁ ତ ଗୋଟିଏ ପୁଅ ନା। ତେଣୁ ମୋର ଯାହା ତାର ବି ସେୟା। ତେଣୁ ସିଏ କରିବନି କାହିଁକି?
ଆଚ୍ଛା, ଓକେ, ମାନେ ଅଲଗା ପ୍ରକାର ଡିମାଣ୍ଡ ଏଠି ପୁଅମାନଙ୍କର ନାଇଁ? ସବୁ ତ ଘରର କାମ ସବୁ ତାର କରିବାକୁ ବାଧ୍ୟ। ଠିକ ଅଛି, ଓକେ, ଜଣା ପଡ଼ିବ ଯେ ଶୋ ଭିତରେ ଜଣା ପଡ଼ିବ। Anyway, thank you so much ଆମ ଶୋକୁ ଆସିବା ପାଇଁ। ପ୍ଲିଜ୍ ନିଜ ଜାଗାରେ ଯାଇ ବସି ପଡ଼ନ୍ତୁ।
Husband, husband, Mr. Husband, husband.
Okay, ତେବେ ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡ, ଯାର ନାଁ ହେଉଛି ହ୍ୟାପି ଲକି। ଡାକିବା ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ, ଆଉ ସେ ହେଉଛନ୍ତି ମିଷ୍ଟର ସୁଶାନ୍ତ ନାୟକ। ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ। ତ ସାର୍, ଆପଣ ହେଉଛନ୍ତି ଆମର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ, ଯିଏ ଆପଣ ଟାସ୍କ କମ୍ପ୍ଲିଟ୍ କରିବେ। କ'ଣ ଆପଣଙ୍କୁ ଟାସ୍କ ଦିଆହେବ ସେଇଟା ଡିସାଇଡ୍ କରିବେ ଆମର ବାକି ମ୍ୟାଡମ୍ ମାନେ, ବଟ୍ ମୁଁ କହିଦେଉଛି ଏଇଟା ଗୋଟେ ଇଣ୍ଡିଭିଜୁଆଲ ଟାସ୍କ। ଏଥିପାଇଁ ଆପଣଙ୍କୁ ରହିଛି 5 ମାର୍କସ୍। ଆପଣଙ୍କୁ 5ରୁ ଯେତିକି ମାର୍କସ୍ ଜଜେସ୍ ମାନେ ଦେବା କଥା ଦେବେ। ଓକେ, କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡମ୍କୁ ଯାଇକି ପ୍ଲିଜ୍ ହଟ୍ ସିଟ୍ରେ ବସିଯାଆନ୍ତୁ। Thank you, madam. So start କରିବା। ତ ଫର୍ଷ୍ଟ ଆମେ ଜାଣିବା ଆମ ମ୍ୟାଡମ୍, ଆମ ଜଜେସ୍ ମାନଙ୍କ ଠାରୁ କ'ଣ ରଖିଛନ୍ତି ଆପଣଙ୍କ ପାଇଁ ଟାସ୍କ।
ଆଜି ଗୋଟେ ଭଲ ଟାସ୍କ ଦିଆଯିବ ଯେ ଜାଣନ୍ତୁ, ମାନେ ହାଉସ୍ ୱାଇଫ୍ ମାନେ ଘର ଝାଡ଼ୁ କଲେ ଅଣ୍ଟା କେତେ ପେନ୍ ହୁଏ, ତେଣୁ ଅଳିଆ ପକେଇଦେବା, ଦେଖିବା ସାର୍ ଆମର କେତେ ବେଟର ଭାବରେ ଝାଡ଼ୁ କରିକି ମାନେ ଏକଦମ କ୍ଲିନ୍ କରିପାରୁଛନ୍ତି।
ମାନେ ଝାଡ଼ୁ କରିବେ ନା ଝାଡ଼ୁ ପୋଛା ଦିଟା ଯାକ?
ଝାଡ଼ୁ କରିକି ପୋଛା ଲଗେଇବେ ସେ।
ହଜମ ହେଲାନି ଆକ୍ଚୁଆଲି। କ'ଣ କହିବେ ମ୍ୟାଡମ୍?
ନାଇଁ, ଏବେ ଜଣା ପଡିବ ଆଉ। ମତେ ସବୁବେଳେ କହିବେ ନା, କ'ଣ 10ଟା ହେଲାଣି ସ୍କୁଲ ବାହାରି ପାରୁନୁ, କି କାମ ଚାଲିଛି।
ଓକେ, ସୋ ଟାସ୍କ ଆପଣ ଜାଣିଯାଇଛନ୍ତି, ବଟ୍ ମୁଁ କହି ରଖୁଛି ଏଥିପାଇଁକା ମିଳିବ ଆପଣଙ୍କୁ ମାତ୍ର 3 ମିନିଟ୍। ଓକେ, ଷ୍ଟାର୍ଟ କରିବା। Your time starts now.
ଓଡ଼ିଶାରେ ମୁଁ ହିରୋ।
ଯାହା ମୁଁ ବହୁତ ଖୁସି, ମୋ ହଜବେଣ୍ଡ ଓଳେଇ କେତେ ସୁନ୍ଦର ପରିଷ୍କାର କରିପାରୁଛନ୍ତି। ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତରେ ଆମର ଟିକେ ମୋଦି ଆଉ ଗାନ୍ଧିଜୀ ସ୍ୱଚ୍ଛ ଭାରତ ପାଇଁ ଯେଉଁ ଚିନ୍ତା କରିଥିଲେ, ଆଜି ସେ ତାକୁ ମାସ୍ ମିଡ଼ିଆରେ କରିକି ଦେଖାଉଛନ୍ତି। ରେଡ଼ି, କାଲିଠୁ ଆଉ ମର୍ଣ୍ଣିଂରୁ ମୁଁ ଆଉ ଏତେ ବାରି ଘର ଓଳେଇବା ଆଉ ଚିନ୍ତା କରିବିନି। ଆଉ ଯୋଉ ଗୋଟେ ହାତରେ ପହଁରା, ଗୋଟେ ହାତରେ ଝାଡ଼ୁ ଧରେଇଦେବି, ଚାଲିଲା ଗାଡ଼ି ବାଦାମ ବାଡ଼ି।
ହଁ, ମତେ ନେଇ ତରଙ୍ଗ ଟିଭି।
ମଝିରେ ମଝିରେ ସାର୍ଙ୍କୁ ଟିକେ କାମରେ ଲଗେଇବା କଥା ଆପଣଙ୍କ ଘରେ।
ନାଇଁ, ସିଏ ଆକ୍ଚୁଆଲି ବହୁତ କାମ କରନ୍ତି, କାହିଁକିନା ଆମର ଫାର୍ମ ଅଛି ନା, ଫାର୍ମରେ ପିଲା କାମ କଲେ ବି ଇଏ ସୁପରଭିଜନରେ ରୁହନ୍ତି। ତେଣୁକରି ଇଏ ତାଙ୍କୁ ସିଏ କାମ କରିବା ସାଙ୍ଗେ ଇଏ ବି କାମ କରନ୍ତି। ଆସ୍ତେ ଆସ୍ତେ ତୋଳ, ଆସ୍ତେ ଆସ୍ତେ ତୋଳ।
ମୁମ୍ବାଇ ପାଇଁ ମୁଁ ପୁରା ଫିଟ୍, ଯୁଆଡ଼େ ଗଲେ ପର୍ଦା ଫାଡ଼ି ବହିକି ମୁଁ କରିଦେବି ହିଟ୍।
ଏଡ଼େ ସୁନ୍ଦର ଗୋଟେ ଅଳିଆ କଡ଼ା ଥୁଆ ହେଇଛି, ତାକୁ ବି ସାର୍ ୟୁଜ୍ କଲେନି ହାତରେ। ୱାଓ, କି ଡେଡିକେଟେଡ୍! ବାପରେ ବାପ, କେତେ ବଢିଆ ଲାଗୁଛି! ମତେ ବଢିଆ ଲାଗୁଛି ଦେଖିବା ପାଇଁ ଆକ୍ଚୁଆଲି।
ମୁଁ ହିରୋ ନମ୍ବର।
ଏଇଠି 2 ମିନିଟ୍ ସରିଯାଇଛି, ଆଉ ରହିଛି ମାତ୍ର ଗୋଟେ ମିନିଟ୍। ଗୋଟେ ମିନିଟ୍ ଆପଣଙ୍କୁ ପୋଛିବାକୁ ବି ପଡିବ।
ଧୀରେ ସୁସ୍ଥ ପୋଛ, ବେଶୀ ପାଣି କର, ନହେଲେ ପ୍ରିୟା ମ୍ୟାମ୍ ଯଦି ପଡ଼ିଯିବେ। ଆଉ ସିଆଡ଼େ ନେଇଯାଉଛ କୁଆଡ଼େ? ସେଇଠି ପରା ତାକୁ ପୋଛିକି ପୁଣି ଥରେ ପାଣିରେ ବୁଡ଼େଇକି ଆଣୁନ। ନାଇଁ, ଆଜି ମୋର ବହୁତ ବଡ଼ ଭାଗ୍ୟ, ଯାହା ସାର୍ ଆମର ଘର ଓଳେଇ ଘର ପୋଛି ସଂକ୍ରାନ୍ତି ଗୁରୁବାର ପାଇଁ ଇଏ ବହୁତ ବଡ଼ କାମରେ ମୋର ଆସିବ। ତେଣୁକରି ସଂକ୍ରାନ୍ତି ପୂର୍ବ ଦିନଠୁ ମୁଁ ଆଉ ମରି ପଡ଼ିକି ଘର ନ ପୋଛି ସକାଳ ପାଇଁ ଏଇ ଟାସ୍କଟି ରଖିଦେଇଥିବି।
ସଂକ୍ରାନ୍ତି, ମାଣବସା ଗୁରୁବାର, ଯାହା ଯାହା ରହିଲା,
ଯାହା ଯାହା ଓଷା ବାର ରହିଲା, ସବୁଥିରେ ମୁଁ ୟାଙ୍କୁ ୟୁଜ୍ କରିଦେବି ଏଥରକ ଆଉ।
ମୋ ଗୀତରେ।
ଓକେ, ତ ସମୟ ସରି ଆସିଛି। Countdown starts 10, 9, 8, 7, 6, 5, 4, 3, 2, 1। Actually ଏଇଥିରେ ମୁଁ ସମସ୍ତଙ୍କୁ ଏମିତି ଏମିତି ପଚାରି ଦେଖିଥିଲି ସାର୍, କିନ୍ତୁ ପୁରା ମାନେ ଚେକ୍। କ'ଣ କହିବେ ମ୍ୟାଡାମ ମାନେ?
ମାନେ ଅଳିଆ ଭଲ ଉଠେଇ ପାରିଲେ, କିନ୍ତୁ ଘରଟା ଭଲ ପୋଛି ପାରିଲେନି। ଆଉ କ୍ଲିନ୍ ବି ଯେମିତି ହବା କଥା ସେମିତି ହେଇପାରିନି, କିନ୍ତୁ ଭଲ କରିଛନ୍ତି।
କ'ଣ କହିବେ ମ୍ୟାଡାମ?
ହଁ, ଝାଡ଼ୁଟା ଠିକ୍ ରହିଲା। ଯେଉଁ ଆମର ଏଇ ଯେଉଁ ସର୍ଫେସଟାକୁ ସାର୍ କ୍ରିକେଟ ଫିଲ୍ଡ କରିଦେଲେ, ସିଧା ବ୍ୟାଟ୍ ଧରିକି ଛକା ମାରୁଥିଲେ। ଚଳିବ, କିଛି ଅସୁବିଧା ନାହିଁ।
ଓକେ, କ'ଣ କହିବେ ମ୍ୟାଡାମ?
ସବୁ ଠିକ୍ ଠାକ୍ ଅଛି।
ଠିକ ଠାକ ଅଛି। ଯାହା ହଉ, ଜଜେସ୍ ମାନେ ବହୁତ କୋଅପରେଟିଭ ଅଛନ୍ତି, କାଫି କୋଅପରେଟ୍ କରୁଛନ୍ତି ଆପଣଙ୍କୁ। ମ୍ୟାଡାମ, କ'ଣ କହିବେ?
ମୁଁ କହିବାରେ ସେ 100ରୁ 200% ବଢ଼ିଆ କରିଛନ୍ତି। ବହୁତ ବଢ଼ିଆ କରିଛନ୍ତି।
କି support! Anyways, thank you so much. Please ନିଜ ଜାଗାରେ ଯାଇ ବସି ପଡ଼ନ୍ତୁ। ମ୍ୟାଡାମ, ଆପଣ ବି ଆପଣଙ୍କ ଜାଗାରେ ବସି ପଡ଼ନ୍ତୁ। ଓକେ, ସୋ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। ପ୍ଲିଜ ଆସନ୍ତୁ ମିଷ୍ଟର ସତ୍ୟରଞ୍ଜନ ମହାପାତ୍ର ଷ୍ଟେଜକୁ।
Husband, husband, Mr. Husband.
ତ ଏଇଠି ମୁଁ ଜଜେସ୍ ମାନଙ୍କୁ କହିବାକୁ ଚାହୁଁଛି, ଆମେ ଦେଇଥିଲୁ ସାର୍ଙ୍କୁ ଗୋଟେ ଟାସ୍କ। ସାର୍ ଟାସ୍କଟି କ'ଣ ଥିଲା ଆଉ କେମିତି କରିଛନ୍ତି ସେଇଟା ଆମେ ଦେଖିବା, କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡାମକୁ, ମ୍ୟାଡାମ ପ୍ଲିଜ ଯାଇକି ଟିକେ ହଟ୍ ସିଟ୍ରେ ବସିଯାଆନ୍ତୁ। ଏନିୱେଜ, ତ କ'ଣ ଥିଲା ଟାସ୍କ ଆଉ ସାର୍ କେମିତି ତାଙ୍କ ଟାସ୍କ କରିଛନ୍ତି ଆମେ ଦେଖିବା ଏଭିରେ। So over to Subhajit.
Supriya, finally ଆମେ ଆସି ପହଞ୍ଚି ଯାଇଛୁ ଟାସ୍କ ଲୋକେସନରେ। ଆଉ ଟିକେ ଦେଖିଦେବା ସାର୍ଙ୍କ ପାଇଁ ଟାସ୍କଟି କ'ଣ ରହିଛି। ସାର୍, ଦେଖିଦିଅନ୍ତୁ, ନଡ଼ିଆ ଗଛ ଚଢ଼ି ପାରିବେ ତି?
କ'ଣ ଏତେ ବଡ଼ ଗଛ ଚଢ଼ିବ?
ଭଲସେ ଚଢ଼ିବେ ଆଉ ସେ ଚେଷ୍ଟା କରିବେ ପାଣି ଥିବା ପଇଡ଼ଟି ଆଣିବେ, ନହେଲେ ମୋତେ ପିଇବାକୁ ଟିକେ ଅସୁବିଧା ହେବ।
ଦେଖିବା, ଚେଷ୍ଟା କରିବା।
ତେଣୁ ଅଲ୍ the very best. ତେଣୁ बीवी ପାଇଁ कुछ भी करेगा। ତେଣୁ ଟାସ୍କ ପୁରା ଜି ଜାନ୍ ଲଗେଇ ଦିଅନ୍ତୁ, ଲାଗିଯାଆନ୍ତୁ। ସାର୍, ଆରମ୍ଭ କରିବା ଟାଇମ୍। ଓକେ ସାର୍, ଆସିଯାଆନ୍ତୁ ଏଇଠି।
ଟିକେ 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 ଗୋଟେ।
ଓକେ ସାର୍, ବର୍ତ୍ତମାନ ଆପଣ ପ୍ରସ୍ତୁତ ଅଛନ୍ତି? Okay, and your time starts now. Very good, ଚଢ଼ି ଯାଆନ୍ତୁ। क्या बात है! वे यस, वाह वाह वाह! आराम से, आराम से, देखिए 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 सर, ଟିକେ बैलेंस बैलेंस। हाँ, वेरी गुड। बीवी के लिए कुछ भी करेगा, ସେ ସ୍ପିରିଟ୍ ଚଢ଼ିଛନ୍ତି। ଦେଖିବା ଟାସ୍କଟି କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ। ହଁ ସାର୍, आराम से, आराम से, आराम से, आराम से। ସାର୍, ଥ୍ରୋ କରନ୍ତୁ। ଭେରି ଗୁଡ୍ ସାର୍। ବର୍ତ୍ତମାନ ଯେମିତି ଚଢ଼ିଥିଲେ ସେମିତି ଆରାମସେ ଆସନ୍ତୁ ତଳକୁ। ଭେରି ଗୁଡ୍, ଆସନ୍ତୁ ଆସନ୍ତୁ ସାର୍। ଆଉ ବେଶୀ ଅପେକ୍ଷା କରାନ୍ତୁ ନାହିଁ, because ମୋତେ ବହୁତ ଜୋର ଶୋଷ ଲାଗିଲାନି। ପଇଡ଼ କେତେବେଳେ ପିଇବି। क्या बात है! Very good, very good. आराम से ସାର୍। ସାର୍ ଫାଇନାଲି ଭଲସେ ଲ୍ୟାଣ୍ଡ କରିଛନ୍ତି। ବର୍ତ୍ତମାନ ସାର୍, ଗୋଟେ ସେକେଣ୍ଡ। ପ୍ରିୟା, ଭଲସେ ଦେଖିନିଅ, ସାର୍ ଗୋଟେ ବହୁତ ସୁନ୍ଦର ପଇଡ଼ଟେ ମୋ ପାଇଁ ତୋଳି ଦେଇଛନ୍ତି। ସୋ ପ୍ରିୟା, ସାର୍ଙ୍କର ହାତରେ ବର୍ତ୍ତମାନ କଟୁରୀ ଅଛି। ସାର୍ ଲାଗି ପଡ଼ିଛନ୍ତି ପଇଡ଼ କାଟିବା ପାଇଁ। କମନ୍। ହଁ, ସାର୍ ଫାଇନାଲି ମୋତେ ଧରେଇ ଦେଇଛନ୍ତି ପଇଡ଼।
ମିଠା ନା କେମିତି ଅଛି ଦେଖ।
ୟେସ୍ ସାର୍, ଟାଇମ୍ ପୂର୍ବରୁ ଟାସ୍କଟି କମ୍ପ୍ଲିଟ୍ କରିଦେଲେ। ଆଉ କଥାରେ ଅଛି, ପରିଶ୍ରମର ଫଳ ମିଠା। ସତରେ ପରିଶ୍ରମ କରିଛନ୍ତି ଆଉ ପାଣି ବହୁତ ମିଠା ଅଛି। ତେଣୁ ସାର୍, ମୁଁ ପୁରା କମ୍ପ୍ଲିଟ୍ କରିଦେଉଛି।
My God, wow!
ସିରିୟସଲି ୱାଓ, ଆଜି ପର୍ଯ୍ୟନ୍ତର ମିଷ୍ଟର ହଜବେଣ୍ଡର ସବୁଠୁ ଏଇଟା ମତେ ଲାଗୁଛି ଗୋଟେ କଷ୍ଟ ଟାସ୍କ ଥିଲା। ମ୍ୟାଡାମ, କ'ଣ କହିବେ? ସାର୍ ନଡ଼ିଆ ଗଛରେ ଚଢିକି ପଇଡ଼ ତୋଳିକି ଆଣିଦେଲେ।
ଏତେ କଷ୍ଟ କରିଛନ୍ତି ମୋ ପାଇଁ, ସେଇଟା ବହୁତ ମତେ କଷ୍ଟ ଲାଗୁଛି। ବହୁତ କଷ୍ଟ କରିଛନ୍ତି।
କଷ୍ଟ ଲାଗୁଛି।
ଆରେ ଖାଲି କଷ୍ଟ କରିଛି, କଷ୍ଟ କରିଛି, ଧନ୍ୟବାଦ କି thank you କିଛି ଗୋଟେ।
Thank you କ'ଣ ଦେବି, ମୋ ପାଇଁ ତ କରୁଛନ୍ତି ଆଉ।
କଷ୍ଟଠୁ ଅଧିକା I am sure ମ୍ୟାଡାମକୁ ଖୁସି ବି ଲାଗୁଥିବ, ତାଙ୍କ ହଜବେଣ୍ଡ ଏତେ ବଢିଆ ଟାସ୍କ କମ୍ପ୍ଲିଟ୍ କରିଛନ୍ତି। ପଚାରିବା ଆମ ଜଜେସ୍ ମାନଙ୍କୁ, କ'ଣ କହିବେ ମ୍ୟାଡାମ?
ବହୁତ ବଢ଼ିଆ ଟାସ୍କ କମ୍ପ୍ଲିଟ୍ କରିଛନ୍ତି। ମାନେ ନଡ଼ିଆ ଗଛ ଚଢ଼ିବାଟା ଏତେ ସହଜ ନୁହେଁ, କାହିଁକିନା ତାର ଶାଖା ନଥାଏ। ଯାହା ସାର୍ ଚଢ଼ିକି କରିଛନ୍ତି, ସେ ନଡ଼ିଆ ଗଛରେ ଚଢ଼ିକି ପଇଡ଼ ପାରିକି ଓହ୍ଲେଇବା ଯାଏଁ ସବୁ ଠିକ୍ ଅଛି, କିନ୍ତୁ ପଇଡ଼ କାଟିଲେ ଯେଉଁ ସାର୍ ପାଣି ଟିକେ ବୋଲ ମାନିଲାନି ଅଧିକ କି
ନା, ଫାଷ୍ଟ ଯେତେବେଳେ କଟୁଟା ମାରିବ, ଜଷ୍ଟ କଟୁଟା ତଳେ ମାରିଲେ ତା ଭିତରେ ଇଏଟା ପାଣିଟା
ପିଚକାରୀ।
ପାଣିଟା ଟିକେ ଅଧିକ ଚାଲି ଆସିଲା।
ଇଏ ହେଲା ମାନେ ପାଣି ବାହାରିବ।
ଟିକେ ଅଳ୍ପ ଆସିଥାନ୍ତା, ପାଣିର ପରିମାଣଟା ଟିକେ ଅଧିକ ପଳେଇଲା।
ଟିକେ ମାନେ ସୂତା ଭଳିଆ ବାହାରିବ, ତାପରେ କଟିବ।
ଆଉ ସବୁ ଦୃଷ୍ଟିରୁ ବହୁତ ବଢ଼ିଆ କରିଛନ୍ତି ସାର୍।
ବହୁତ ଭଲ କରିଛନ୍ତି। ଓକେ।
ସାର୍, ବହୁତ ଭଲ ବାଲାନ୍ସ ମେଣ୍ଟେନ୍ କରିକି ଗଛକୁ ଚଢ଼ିକି ଆପଣଙ୍କ ଟାସ୍କ ପୁରା କରିଛନ୍ତି, ତା ପାଇଁ ବହୁତ ମାନେ ବହୁତ ବହୁତ ଧନ୍ୟବାଦ।
Thank you.
ଫୁଲ୍ ଇମ୍ପ୍ରେସ୍ ଜଜେସ୍ ମାନେ। କ'ଣ କହିବେ ମ୍ୟାଡାମ?
ଗଛ ଚଢ଼ିବାଟା ବହୁତ କଷ୍ଟକର କାମ।
ଦ୍ୟାଟ୍ ନଡ଼ିଆ ଗଛ।
ବହୁତ କଷ୍ଟ।
କିଛି ଡାଳ ବାଳ କିଛି ନାହିଁ।
କିଛି ନାହିଁ, ସେଥିପାଇଁ ଧନ୍ୟବାଦ ଜଣାଉଛି।
Thank you.
ସତ କଥା।
ଭାଇଙ୍କର ଅଭ୍ୟାସ ଥିଲା ଯେଉଁ ଅପାଙ୍କ ପଛରେ ଗୋଡ଼େଇବାକୁ, ସେ ବସ୍ ଟ୍ରକ୍ ନିଜ ପାଦ ସବୁ ୟୁଜ୍ କରିଦେଇଥିଲେ। ଏତେ ସେଇ ସ୍ପିଡ଼ଟା ତାଙ୍କର ଚାରିଗୁଣା ହେଇଯାଇଥିଲା ଯେତେବେଳେ ନଡ଼ିଆ ଗଛରେ ଚଢ଼ିଲା ବେଳକୁ, ଆଉ ସେଇଥିପାଇଁ ସେ ଶୀଘ୍ର ଶୀଘ୍ର ପଳେଇଲେ। ଆଉ କ'ଣ, ଆଉ ବହୁତ ବଢ଼ିଆ କରିଥିଲେ, ବହୁତ ବଢ଼ିଆ କରିଥିଲେ କିନ୍ତୁ।
Thank you, thank you.
ତ ମତେ ବି ବହୁତ ଭଲ ଲାଗିଲା ଆପଣଙ୍କ ଟାସ୍କ, ବହୁତ ବଢ଼ିଆ କଲେ। ଅନେଷ୍ଟଲି ମାନେ ମତେ ଲାଗୁଛି ସବୁଠୁ ବହୁତ କଷ୍ଟ ଟାସ୍କ ଥିଲା। Anyways, thank you so much. Please ନିଜ ଜାଗାରେ ବସିଯାଆନ୍ତୁ ଆଣ୍ଡ ମ୍ୟାଡାମ, ଆପଣ ବି ଯାଇକି ଆପଣଙ୍କ ଜାଗାରେ ବସିଯାଆନ୍ତୁ। ଓକେ, ସୋ ବର୍ତ୍ତମାନ ଆମେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। ପ୍ଲିଜ୍ ଆସନ୍ତୁ Mister Biswaranjan Nayak on stage. Once again welcome sir. କ'ଣ ରହିଛି ଆପଣଙ୍କ ପାଇଁ ଟାସ୍କ, ପଚାରିବା ଆମ ଜଜେସ୍ ମାନଙ୍କୁ। ପ୍ଲିଜ୍ କୁହନ୍ତୁ, କିଏ କହିବେ?
ସବୁବେଳେ ତ ମ୍ୟାଡ଼ାମ୍ ନିଜେ ସଜ ହୁଅନ୍ତି, ମେକଅପ୍ଟା ସେ ଡିପାର୍ଟମେଣ୍ଟଟା କେବଳ ଆମମାନଙ୍କର ଥାଏ। ଆଜି ସାର୍ ଲଗେଇବେ ମ୍ୟାଡ଼ାମକୁ, ସବୁ ଡେକୋରେଟ୍ କରିକି ସଜେଇବେ, କେମିତି କ'ଣ ଦେଖାଯାଉଛନ୍ତି, ଅର୍ଣ୍ଣାମେଣ୍ଟ ସବୁ ଲଗେଇବେ ସେ ଆଜି।
ଠିକ୍ ଅଛି, ମୁଁ ରିକ୍ୱେଷ୍ଟ କରିବି ମ୍ୟାଡାମକୁ, ପ୍ଲିଜ୍ ଆସନ୍ତୁ ଷ୍ଟେଜକୁ ମୋ ପାଖକୁ। ଓକେ, ସୋ ସମୟ ମିଳିବ ଆପଣଙ୍କୁ 3 ମିନିଟ୍। 3 ମିନିଟ୍ରେ ଯେତେ ସୁନ୍ଦର ସୁନ୍ଦର ଜୁଏଲାରୀରେ ମ୍ୟାଡାମକୁ ଆପଣ ଯେତେ ସୁନ୍ଦର ସୁନ୍ଦର ସଜେଇ ପାରିବେ, ଯେତେ ସୁନ୍ଦର ସେ ସଜେଇ ପାରିବେ। Okay, time start now.
ହଁ, ତୋର ପଦେ କଥାରେ ମୁଁ ଜିତିବି ହଜାରେ ବାଜି, ତୋର ଟିକେ ଇସାରାରେ ମରିବା ପାଇଁ ବି ରାଜି। ଦବା ପାଇଁ ତତେ ଖୁସି ରହିଥିବି 12 ମାସି, ହସ ତୋର ଗଲେ ରୁଷି ଆଣିବି ଖୋଜି।
ହାତ ସାଥେ ଯେବେ ମିଶିଯାଏ ହାତ, ଭଙ୍ଗା ଦେଉଳରେ ଲାଗିଯାଏ ନେତ। ଛାତି କରି ଟାଣ କଲେ ଥରେ କଣ, କିଏ ଡରେ ଆସୁ ଭରସା ବତାସ।
ତୋ ହାତରେ ହାତ ରଖି ବାଟ ମୁଁ ଚାଲିବି ସାଥୀ, ତୋର ପ୍ରେମ ଭରସାରେ ଜିଇଁଯିବି ଦିନ ରାତି।
Okay, countdown starts. 10, 9, 8, 7, 6, 5, 4, 3, 2 and 1. ଏଇଠି ସମୟ ସରିଯାଇଛି। ଦେଖନ୍ତୁ ଆଗେ ଟିକେ ମିରରରେ ନିଜକୁ ଆପଣ ମ୍ୟାଡାମ ଏମିତି ସଜେଇକି ଆପଣ ପାର୍ଟିରେ ଯାଇପାରିବେ ତ? କ'ଣ କହିବେ ମ୍ୟାଡାମ ମାନେ?
ହଁ।
ନା, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ମ୍ୟାଡ଼ାମ, ବହୁତ ସୁନ୍ଦର ଭାବରେ
ସୁନ୍ଦର ସଜେଇଛନ୍ତି।
ମାନେ ପ୍ରଥମ କଥା ହଉଛି ସେ ଜାଣିଛନ୍ତି ଯେ କୋଉ ଜିନିଷଟା କୋଉଠି ଲାଗିବ।
ସଜେଇ କରିଛନ୍ତି।
ପ୍ଲସ୍ ଆଉ ସେ ତ ପୁରା ଗୋଡ଼କୁ ଟେକିକି ଆଣ୍ଠୁ ଉପରେ ଥୋଇଦେଲେ। ମୁଁ କହିଲି ଯାହା ହବ ଆଜି ସଇଲା କଥା। ଆଉ ଆମର ଯେ କାନ ଫୁଲରେ ଏମିତି ଲଗେଇକି ପଛପଟେ ଏମିତି ତାଳି ଦିଅନ୍ତି, ଏଗୁଡ଼ିକ ସବୁ ଜାଣିଛନ୍ତି ତା ଟ୍ରିକ୍ ଗୁଡ଼ିକ, ସେଥିପାଇଁ ମାନେ ବଢ଼ିଆ କରିଛନ୍ତି ଭାଇ ଆମର, ବଢ଼ିଆ କରିଛନ୍ତି।
ଆଜି ଆମେ ହେଇଗଲୁ ରୋମିଓ ଜୁଲିଏଟ୍ ହେଇଗଲୁ, ପୁରା ଏକଦମ ଲଭ୍ ସିନ୍ ଏଇଠି କରିଦେଲୁ ଏକା ସାଙ୍ଗରେ।
ହଁ ହଁ ହଁ।
ବାସ୍ ବାସ୍, ପୁରା। କ'ଣ କହିବେ ମ୍ୟାଡାମ?
ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମୋତେ ଲାଗିଲା ଯେଉଁ ଦଶହରାରେ ଦୁର୍ଗା ମାଙ୍କୁ ଯେମିତି ସବୁ ଟଚଅପ୍ ଦିଆଯାଏ ଯେଉଁଠି ଯାହା ଲାଗିବ, ଆଉ ଭାଇ ଆଜି ମୋତେ ହଜବେଣ୍ଡ କମ୍ ଲାଗିଲେ, ଜାଦା ଲାଗିଲେ ମୂର୍ତ୍ତିକୁ ଡେକୋରେଟ୍ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
Thank you so much sir. ଆପଣ ଜାଗାରେ ବସିଯାଆନ୍ତୁ। ମ୍ୟାଡାମ, ଆପଣ ବି ଆପଣଙ୍କ ଜାଗାରେ ବସିଯାଆନ୍ତୁ। ଡାକିବା ଆମର ଫୋର୍ଥ କଣ୍ଟେଷ୍ଟେଣ୍ଟକୁ, ସେ ହେଉଛନ୍ତି ମିଷ୍ଟର ଅଜିତ କୁମାର ମହାରଣା। ଓକେ, ସାର୍ଙ୍କୁ କ'ଣ ଦିଆଯାଇଥିଲା ଟାସ୍କ ସେଇଟା ତ ଜାଣିବା, କିନ୍ତୁ ତା ପୂର୍ବରୁ ମ୍ୟାଡାମକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। Thank you so much madam. So କ'ଣ ଥିଲା ଟାସ୍କ ଦେଖିବା ଏଭିରେ। Over to Subhajit.
Sir, ଆପଣଙ୍କ ଟାସ୍କଟି ହେଉଛି ମାଟି କାନ୍ଥକୁ ଗୋବର ସାହାଯ୍ୟରେ ଲିପିବେ ଏବଂ ତାପରେ ଚିତା ପକେଇବେ।
ନିଶ୍ଚିତ।
ଠିକ୍ ଅଛି, ଆପଣଙ୍କ ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ।
क्या बात है, सर ପୁରା ଲାଗି ପଡ଼ିଛନ୍ତି। ୟେସ୍ ସାର୍, ବର୍ତ୍ତମାନ ଆଉ ଗୋଟେ ମାଟି କାନ୍ଥ ଅଛି, ସେପଟକୁ ଯିବା। ଆସନ୍ତୁ, ପଳେଇ ଆସନ୍ତୁ, ଶୀଘ୍ର ଶୀଘ୍ର, କମନ୍ କମନ୍। ବହୁତ ବଢ଼ିଆ ଯାଉଛନ୍ତି, ଭେରି ଗୁଡ୍। ସାର୍ ପୁରା ଫୁଲ୍ ଦମ ଲାଗିଯାଇଛନ୍ତି। ଫିଙ୍ଗର୍ସ କ୍ରସ୍ଡ। 5 ମିନିଟ୍ ସମୟ ଅଛି। 5 ମିନିଟ୍ ସମୟ ମଧ୍ୟରେ କେତେ ସୁନ୍ଦର ଭାବେ ଟାସ୍କ କରୁଛନ୍ତି ଜଣାପଡ଼ିବ। ସାର୍, ଶୀଘ୍ର ଶୀଘ୍ର, କମନ୍ କମନ୍ କମନ୍। ସାର୍, ଶୀଘ୍ର ଶୀଘ୍ର କରନ୍ତୁ, କମନ୍ କମନ୍। ସାର୍, ବହୁତ କମ୍ ସମୟ ରହିଯାଇଛି, ବର୍ତ୍ତମାନ ଚିତା ପକାଇବାକୁ ପଡ଼ିବ। ଚାଲନ୍ତୁ, ସେପଟେ ଯିବା, କମନ୍, ଚାଲନ୍ତୁ ଚାଲନ୍ତୁ। ଭେରି ଗୁଡ୍, ଭେରି ଗୁଡ୍। ଆସନ୍ତୁ ଆସନ୍ତୁ, ପକାନ୍ତୁ। क्या बात है! ସାର୍, ଆଗରୁ କେବେ କରିଛନ୍ତି?
ଘରେ ବହୁତ ଥର କରିଛି, ଗୁରୁବାର ମାଣବସା।
ଲାଗୁଛି ଭାଉଜ ଏସବୁ ଟାସ୍କ ଦେଖି ବହୁତ ଖୁସି ହେଉଥିବେ ଯେ ଫାଇନାଲି ମୋତେ ଭାଇନାଙ୍କୁ ସାହାଯ୍ୟ କରିବାକୁ ପଡ଼ୁନି, ଭାଇନା ନିଜେ ନିଜେ କରିପାରୁଛନ୍ତି।
ତାଙ୍କ ପାଇଁ ସବୁ କିଛି କରିବାକୁ ପଡ଼ିବ ଆଉ।
ସାର୍, ଶୀଘ୍ର ଶୀଘ୍ର କରନ୍ତୁ, କମନ୍। ଭେରି ଗୁଡ୍, ବହୁତ ବଢ଼ିଆ କରୁଛନ୍ତି। ତ ବର୍ତ୍ତମାନ ଏଇ କାନ୍ଥଟା ଓଭର ହେଇଯାଇଛି, ଏପଟୁ ଯିବା, ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର ଶୀଘ୍ର, କମନ୍। ଭେରି ଗୁଡ୍।
ତାଜମହଲକୁ ଆଣି ତତେ ଗିଫ୍ଟ କରିଦେବି ଓ ଡାର୍ଲିଂ, ତୋ ପାଇଁ ଗଲେ ଫାଶୀରେ ଚଢି ନାହିଁ ଡରେଗା, ଲଭ୍ ପାଇଁ କୁଛ ବି କରେଗା, ୟୋ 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 ଲଭ୍ କୁଛ ବି କରେଗା, ଲଭ୍ ପାଇଁ କୁଛ ବି କରେଗା, ୟୋ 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 ଲଭ୍ ପାଇଁ।
ସେଇଟା ଛାଟି ଦିଅନ୍ତୁ ଏପଟେ। ସେପଟେ ବି ଏଇଟା ବି। ୱେଲ୍ ପ୍ରିୟା, କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା ପୂର୍ବରୁ ସାର୍ ଟାସ୍କଟି କମ୍ପ୍ଲିଟ୍ କରିଦେଲେ। ସାର୍ ବହୁତ ତରବରିଆରେ ଟାସ୍କଟି କମ୍ପ୍ଲିଟ୍ କଲେ, କିନ୍ତୁ ବହୁତ ସୁନ୍ଦର ଭାବରେ କରିଲେ। ଏବଂ ମ୍ୟାଡ଼ାମ୍, ଯଦି ଆପଣ ଦେଖିପାରୁଥିବେ, ସାର୍ ନିଜର ଟାସ୍କରେ ସାର୍ଟ ବି ଖରାପ କରିଦେଲେ। ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସାର୍ ପୁରା ଜି ଜାନ୍ ଲଗେଇ ଦେଇଥିଲେ।
ଠିକ୍ ଅଛି।
ୱେଲ୍ ପ୍ରିୟା, ଦେଖିପାରୁଥିବ, ବହୁତ ସୁନ୍ଦର ଭାବେ ଚିତା ପକେଇଛନ୍ତି, କିନ୍ତୁ ସାର୍ ଚିତା କମ୍, ମୋତେ ଆବଷ୍ଟ୍ରାକ୍ଟ ପେଣ୍ଟିଂ ଲାଗୁଛି। କିନ୍ତୁ ଯେତିକି ବି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ବର୍ତ୍ତମାନ ପ୍ରିୟାଙ୍କ ପାଖକୁ ଯିବା ଆଉ ତାଙ୍କୁ ପଚାରେ ଏଇ ଟାସ୍କଟି କେମିତି ଲାଗିଲା। Over to you, Priya.
Very nice, ବହୁତ ବଢ଼ିଆ ଶୁଭଜିତ ଆଣ୍ଡ ବହୁତ ବଢ଼ିଆ ସାର୍। ପ୍ଲିଜ ପାଖକୁ ଆସନ୍ତୁ। ଗୋବର ପାଣିରେ କାନ୍ଥ ଲିପିକି ଚିତା ପକେଇଲେ ମାନେ ଆପଣ ହେଉଛନ୍ତି ମହାନ। ଗୋବର ପାଣିକୁ ହାତରେ ଏକ୍ଜାକ୍ଟଲି।
ସଂସ୍କୃତି ତ।
ଆଗରୁ କେବେ କରିଥିଲେ?
ତାପରେ ଛବି କଥା ଆସିଲା ତ, ଛବି ୱାଇଫର କଥା ଆସିଲା ତ ସେଇ।
କେବେ କରିନାହାନ୍ତି।
କେବେ କରିନାହାନ୍ତି?
ଗାଁରେ ବୋଉଙ୍କ ସହିତ କରିଛନ୍ତି, ଶାଶୁଙ୍କ ସହିତ କରିଥିବେ।
ସିଏ ବହୁତ ଏବେ ଆସିଛି।
ସାର୍ କହୁଛନ୍ତି ଆପଣ ତ ଏବେ ଆସିଛନ୍ତି, ପିଲାବେଳୁ ସାର୍ କରି କରି ଆସିଛନ୍ତି।
ଗାଁରେ କରିଥିବେ।
ଆଚ୍ଛା।
ପିଲାଦିନୁ ବୋଉଙ୍କୁ ଦେଖିକି ଆସିଛନ୍ତି ଆଉ କରୁଥିବେ।
ଜେଜେମା ବି କରେ।
ଜେଜେମା ବି କରନ୍ତି। ଓକେ, ବହୁତ ବଢ଼ିଆ। କ'ଣ କହିବେ ମ୍ୟାଡାମ ମାନେ?
ନାଇଁ, ବହୁତ ବଢ଼ିଆ ସାର୍ କରିଛନ୍ତି, କାହିଁକିନା ସେ ଯେଉଁ କାନ୍ଥଟାରେ ସାର୍ କରୁଥିଲେ, ସେ କାନ୍ଥଟା ବି ପ୍ଲେନ୍ ନଥିଲା, ପଥର ଗୁଡ଼ା ଆବଖାବୁଡ଼ିଆ ହେଇଥିଲା। ତଥାପି ବି ସେ ତାଙ୍କର ଜି ଜାନ୍ ଲଗେଇକି ତାକୁ ପ୍ଲେନ୍ କରିଛନ୍ତି। କେବଳ ଚିତାରେ ଟିକେ ଚିତାଟା ଚିତା ପରିକା ହେଇନଥିଲା ଟିକେ।
ଭଲ କରିଛନ୍ତି, କିନ୍ତୁ ଚିତାଟା ଟିକେ ପକେଇ ପାରିନାହାନ୍ତି। ଟାଇମ୍ ଥିଲା, କିନ୍ତୁ ଚିତା ଭଲରେ ପକେଇ ପାରିଥାନ୍ତେ।
ଖାଲି ଫୋପାଡ଼ି ଦେଲେ।
ହଁ, ଯେମିତି ବ୍ରାହ୍ମଣ ମାନେ ପଞ୍ଚାମୃତ ପକାନ୍ତିନି, ସେଇଭଳିଆ ଲାଗିଲା।
ହେଲେ ଲିପାଟା the best, ଲିପାଟା ବଢ଼ିଆ।
ଲିପାଟା ବଢ଼ିଆ କରିଛନ୍ତି।
ସୁପର।
ଭେରି ଗୁଡ୍। ଓକେ, କ'ଣ କହିବେ ମ୍ୟାଡାମ?
ମ୍ୟାଡ଼ାମ୍, ସେ ଯାହା ହଉ, କିନ୍ତୁ ଜେଜେମା ମାଙ୍କର ଯେଉଁ ପ୍ରଭାବଟା ଆଜି ଫୁଟିକି ଦେଖାଗଲା। କିଛି ନହେଲେ ଦିନେ ଅଧେ କଲେ ବି ତାଙ୍କର ଝଲକ ଦେଖିବାକୁ ପାଇଲୁ। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ନା?
ବାସ୍ ବାସ୍।
ଓକେ, କାନ୍ଥରେ ତ ଚିତା ପଡ଼ିଲେ ଗଲା ଆମର, ଆଉ କ'ଣ? ଓକେ, କ'ଣ କହିବେ ମ୍ୟାଡାମ?
ଯାହା ବି ହେଲେ ଗୋଟେ ନିଛକ ଓଡ଼ିଆର କାମ କରିଛନ୍ତି। ଆଉ ମୋର ତ କାହା ପାଇଁ ନେଗେଟିଭ୍ କହିବିନି, ସବୁବେଳେ ଏନକରେଜ୍ କରିବା ପାଇଁକା। ଆଜି ଯେହେତୁ ହଜବେଣ୍ଡଙ୍କ ଡେ, ତେଣୁ ବହୁତ ବଢ଼ିଆ କରିଛନ୍ତି, ପଜିଟିଭରେ ବହୁତ ବଢ଼ିଆ କରିଛନ୍ତି।
Thank you, ବହୁତ ବଢ଼ିଆ sir, thank you so much. ବହୁତ ସୁନ୍ଦର ଭାବେ ଟାସ୍କ କଲେ। ପ୍ଲିଜ୍ ଯାଇକି ନିଜ ଜାଗାରେ ବସି ଯାଆନ୍ତୁ। ମ୍ୟାଡାମ, ଆପଣ ବି ଯାଇକି ଆପଣଙ୍କ ଜାଗାରେ ବସି ଯାଆନ୍ତୁ। ଓକେ, ସୋ ଗେମ୍ ଗୁଡ଼ିକ ଆହୁରି ଇଣ୍ଟରେଷ୍ଟିଂ ହେଇ ଚାଲିଛି। ବର୍ତ୍ତମାନ ଡାକିବା ଆମର ଲାଷ୍ଟ କଣ୍ଟେଷ୍ଟେଣ୍ଟକୁ, ସେ ହେଉଛନ୍ତି ମିଷ୍ଟର କ୍ଷିତୀଶ ପାଇକରାୟ। ପ୍ଲିଜ୍ ଆସନ୍ତୁ। ପଚାରିବା ମ୍ୟାଡାମ ମାନଙ୍କୁ କ'ଣ ଅଛି ଆପଣଙ୍କ ପାଇଁ ଟାସ୍କ।
ହଁ, ବର୍ତ୍ତମାନ ତ ବହୁତ ଘର ପୋଛା ପୋଛି, ଲିପା ଲିପି, ଚିତା ପଡ଼ିଗଲା। ଆଉ ମ୍ୟାଡ଼ାମ ମାନେ ବର୍ତ୍ତମାନ କିଛି ପାଟିରେ ବାଜିଲାନି, ଖାଲି ଶୁଖିଲା ପାଟିରେ ରହି ରହି ମାନେ ପାଟି ପୁରା ବନ୍ଦ ହେଇଗଲାଣି। ତେଣୁକରି କିଛି ଖାଦ୍ୟପେୟ ହେଇଯାଉ। ତେଣୁ ମୁଁ ଚାହିଁବି ମୋ ଭାଇ ସାଲଡ଼ କରିକି ଟିକେ ସମସ୍ତଙ୍କ ପାଟିରେ ଲଗାନ୍ତୁ। ଆଉ ଏଇଟା ତ ସିମ୍ପଲଟା, ସିମ୍ପଲ ସିମ୍ପଲ କାମ, ଏଇଟା ସବୁଠୁ ସିମ୍ପଲ କାମ।
ଓକେ, ସୋ ସାର୍ ତ ତାଙ୍କ ଟାସ୍କ କମ୍ପ୍ଲିଟ୍ କରିବେ, କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ କରିବି ମ୍ୟାଡାମକୁ, ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସି ଯାଆନ୍ତୁ। ଏନି ସ୍ପେଶାଲ ଫରମାଇଶ କାହାର କିଛି?
ମୋର ଟିକେ ସାଲାଡ଼ରେ ଲେମ୍ବୁ ପକେଇବେନି, ମୁଁ ଖଟା ଖାଏନି, ଆଉ ପିଆଜ ପକେଇବେନି।
ମ୍ୟାଡ଼ାମ, ମୋର ବି ପିଆଜ ପଡ଼ିବନି।
ଓକେ।
ମୋର ବି ପିଆଜ ପଡ଼ିବନି।
ସମୟ ମିଳିବ ଆପଣଙ୍କୁ ମାତ୍ର 3 ମିନିଟ୍। 3 ମିନିଟ୍ରେ ଆପଣ ସାଲାଡ୍ ପ୍ରିପେୟାର କରିବେ। ଆଉ କେମିତି ସାଲାଡ୍ ଆପଣ ପ୍ରିପେୟାର କରୁଛନ୍ତି, ଆମ ସବୁ ଜଜେସ୍ ମାନେ ଇନକ୍ଲୁଡ଼ିଂ ମି, ଆମେ ସମସ୍ତେ ବସି ଏଲଇଡିରେ ଆପଣଙ୍କୁ ଦେଖିବୁ। ଠିକ୍ ଅଛି, ଷ୍ଟାର୍ଟ କରିବା। Time starts now.
Sir, ଆମର ମୂଳା ପଡ଼ିବନି।
ସବୁଥର ମୂଳା ଦିଅନି, ମୁଁ ଏକା ଖାଇବି, ଆଉ କେହି ଖାଇବେନି।
ଏ ତମେ ଚାରି ଜଣ ପୁରା ପାଗଳ କରିଦବ ତାଙ୍କୁ।
ସିଏ ତାର
ସିଏ ତ ଧୀରେ ଧୀରେ କଲା ବେଳେ ମୂଳା ପିଆଜ ସବୁ ତ ଖାଇଦିଅନ୍ତା ସାଲାଡରେ, ହଇରାଣ କରୁଛନ୍ତି ବସିକି ସେ। ଜଲ୍ଦି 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 ଜଲ୍ଦି, ଟାସ୍କ ଗୁଡ଼ା ନହେଲେ ସବୁ ଲେଟ୍ ହେଇଯିବ। ଆହୁରି ଜୋର
ଭଲ କି ଚୋପା ଛାଡ଼ି।
ଆଉ ଟିକେ ପତଳା କର, ଏତେ ମୋଟା ମୋଟା ଖାଇ ହବନି, ମୋ ଦାନ୍ତରେ ରହିଯିବ।
ଲଗେଇକି, ଜୋର ଲଗେଇକି।
ଆମର ଗାଜର ଚୁନ ଚୁନ କଟା ହବ।
କହିଲା ଷ୍ଟୋରିଟା ସୁପର ହିଟ୍।
ଚୁନ ଚୁନ ରାଉଣ୍ଡ।
ଆଜି ଗୋଟେ ଦିନ ପା ଆମର, ଆମେ ଜଜ୍ ହେଇଛୁ।
ଆଜି ଜଜ୍ ହେଇଯାଉ ବୋଲି ତ ବହୁତ ଜୋରେ ପୁରା ଛପର ଫାଡ଼ କରି ଗୋଟେ
ଉତ୍ପାତ କରୁଛନ୍ତି।
ତମେ କାଇଁ ଏତେ ଆଣ୍ଠେଇ ପଡୁଛ କହିଲ?
କରୁଛ।
ଏ ମୋ ସ୍ୱାମୀ ମାନେ ପରା ନିଜ ସ୍ତ୍ରୀକୁ ଅନ୍ୟ ସ୍ତ୍ରୀକୁ ବେଶୀ ଭଲ ପାଆନ୍ତି ନିଜ ସ୍ତ୍ରୀଠୁ, ସେ କରିକି ଦେବେନି?
ମାଲୋ, ଇଏ
ନା, ଆକ୍ଚୁଆଲି କ'ଣ ମ୍ୟାଡାମକୁ ଜଲନ ହଉଛି ଯେ ସାର୍ ଆମ ପାଇଁକା ଏତେ ବେଟର ଭାବରେ ପରଫର୍ମ କରୁଛନ୍ତି, ଆମକୁ ଖୁଆଇବେ, ସେଥିଲାଗି। ରୁହ ମ୍ୟାଡାମ ଟିକେ।
ନାଇଁ, ନାଇଁ, ମୁଁ ଆଉ ଟିକେ ଏନକରେଜ କରୁଛି, ଜଲ୍ଦି ଜଲ୍ଦି ଟାସ୍କଟା ସରିଗଲେ ଆମେ ଟିକେ ମାନେ ଆଜି ଏଥିରେ ୱିନ୍ କରିବାକୁ ତାଙ୍କୁ ପଡ଼ିବ ନା, ଯେମିତି ବି ହେଲେ। ଓଲଟା ପାଲଟା ସିଧା ଯେମିତିଆ କାଟି ପକା, ସବୁ କାଟି ପକା।
ନାଇଁ ମ୍ୟାଡ଼ାମ, ଆପଣ ହେଲ୍ପ କରନ୍ତୁ ମ।
ଲେମ୍ବୁ।
Countdown starts.
ଲେମ୍ବୁ ପଡ଼ିବନି ଜଣଙ୍କର ବୋଧେ, ଜଣଙ୍କର ଛାଡ଼ିକି ଆଉ ଲେମ୍ବୁ ଅନ୍ୟ ଗୁଡ଼ାକର ଇଏ କର, ଲୁଣ।
10, 9, 8, 7,
ରେଡି।
5, 4, 3, 2 and 1.
ready. ଠିକ ଅଛି।
ଆଣ୍ଡ ଇଟ୍।
ସମସ୍ତେ ଖାଇକି କୁହନ୍ତୁ ଠିକ ଠାକ ହେଇଛି କି ନାହିଁ।
ମନେ ରଖିଛନ୍ତି ତ?
ଠିକ ଠିକ ଗ୍ରାଇଣ୍ଡିଙ୍ଗ କର ଆଉ ବଢିଆ ଭଲସେ କମେଣ୍ଟ ଦିଅ, ବଢିଆ ହେଇଛି ବୋଲି ସମସ୍ତେ କୁହ ପଜିଟିଭଲି।
ଆପଣଙ୍କର ଲେମ୍ବୁ ପଡ଼ିବନି।
ଯୋଉଟା ଲାଗୁଛି ଆମେ ସେୟା କହିବୁ ନା, ତମ କଥାରେ ପଡ଼ିକି ଆମେ କହିଦେବୁ ଭଲ ଲାଗୁଛି ବୋଲି?
ମନ ବୁଝିଲେ ସିନା ସେ ଘରେ କରିବେ ନା। ମତେ ଏନକରେଜ କରେଇଲେ ମୁଁ ବଢିଆ କରିଛି ବୋଲି। ତମେ ମାନେ ଯଦି କହିବ ଭଲ ହେଇନି ବୋଲି, ସେ ବିଲକୁଲ ଆଉ ଛୁରୀ ଧରିବେନି।
କେମିତି ହେଇଛି ସାଲାଡ?
ଗାଜର ସାଇଜଟା ଟିକେ।
ମ୍ୟାଡ଼ାମ, ମୁଁ କହିଥିଲି ଲେମ୍ବୁ ପଡ଼ିବନି, କିନ୍ତୁ ମୋର ଲେମ୍ବୁ ଆଗ ପଡ଼ିଛି। ହେଇ ଦେଖନ୍ତୁ, ମୁଁ ଆକୁ ଖାଇପାରିବିନି, ଆଉ ମୁଁ କହିବି କ'ଣ କ'ଣ ଭଲ ହେଇଛି କି ମନ୍ଦ ହେଇଛି, ତେଣୁ ମୋର ରିଜେକ୍ଟ।
ବାକି ମ୍ୟାଡାମ ମାନେ କଣ କହିବେ?
ନାଇଁ, ବହୁତ ବଢିଆ ହେଇଛି।
ତାଙ୍କର ଲେମ୍ବୁ ପିଆଜ ପଡ଼ିଯାଇଛି ଆଉ।
ମୋର ସବୁ ବଢିଆ କୁହାଯାଇଥିଲା, ସବୁ ବଢିଆ, ତେଣୁକରି ମତେ ବଢିଆ ଲାଗୁଛି।
ମ୍ୟାଡାମ, ମୂଳା
ପଡ଼ିନଥାନ୍ତା?
ନା, ଆମ ମୂଳା ନାହିଁ।
ମୁଁ କହିବି ବହୁତ ବଢିଆ ହେଇଛି। ତାଙ୍କ କମେଣ୍ଟ ବିଲକୁଲ ଶୁଣନି, ମୁଁ କହୁଛି ବହୁତ ବଢିଆ ହେଇଛି।
ହାଉ ସ୍ୱିଟ୍, ବହୁତ ବଢିଆ, thank you. Please ଆପଣ ଜଜେସ୍ ମାନେ ନିଜ ନିଜ ମାର୍କ ଦେଇ ଦିଅନ୍ତୁ। ସାର୍, ଆପଣ ଆପଣଙ୍କ ଜାଗାରେ ବସି ଯାଆନ୍ତୁ। ମ୍ୟାଡାମ, ଆପଣ ବି ଆପଣଙ୍କ ଜାଗାକୁ ପଳାନ୍ତୁ। ଓକେ, ଆମର ଫର୍ଷ୍ଟ ରାଉଣ୍ଡ ଅଲରେଡି ସରିଯାଇଛି, ମାନେ ହ୍ୟାପି ଲକି ଆମେ କମ୍ପ୍ଲିଟ୍ କରିଦେଇଛେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଆମର ସେକେଣ୍ଡ ରାଉଣ୍ଡରେ, ଯାର ନାଁ ହେଉଛି ଲଭ୍ ପାଇଁ କୁଛ ଭି କରେଗା।
कुछ भी करेगा।
ଏଇ ରାଉଣ୍ଡଟି ହେଉଛି ଆମର ଗ୍ରୁପ୍ ରାଉଣ୍ଡ, ମାନେ ସମସ୍ତେ ଗ୍ରୁପରେ ଟାସ୍କ କରିବେ, ଯାହାର ଜଜେସ୍ ମାନେ ଅଗେନ୍ ଆପଣ ହିଁ ରହିବେ। ଆମେ ଗୋଟେ ଟାସ୍କ ଦେବୁ ଯାହାକୁ ସମସ୍ତେ ମିଶିକି କରିବେ। କିଏ ଭଲ କଲେ, କିଏ ଖରାପ କଲେ, କାହାକୁ କେତେ ମାର୍କସ୍ ମିଳିଲା, ସେଟା ଆପଣମାନେ ଡିସାଇଡ୍ କରିବେ। ରିକ୍ୱେଷ୍ଟ କରୁଛି ସବୁ କଣ୍ଟେଷ୍ଟାଣ୍ଟକୁ, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ। ତ ସବୁ କଣ୍ଟେଷ୍ଟାଣ୍ଟ ଫୁଲ୍ ଜୋଶରେ ରେଡି ହେଇକି ଆସିଛନ୍ତି ଟାସ୍କ କମ୍ପ୍ଲିଟ୍ କରିବା ପାଇଁ। ଟାସ୍କଟା କ'ଣ ମୁଁ କହିଦେଉଛି। ନର୍ମାଲି କ'ଣ ହୁଏ, ଆଜିକାଲି ଗ୍ରାଇଣ୍ଡର ଜମାନା ହେଲାଣି, ବଟ୍ ଷ୍ଟିଲ୍ କିଛିଟା ତରକାରୀ ଶିଳରେ ମସଲା ବାଟିଲେ ବହୁତ ଟେଷ୍ଟି ଲାଗେ, ରାଇଟ୍? ମୁଁ ଷ୍ଟିଲ୍ ଦେଖିଛି ମୋ ବୋଉକୁ ଘରେ ମସଲା ବାଟିବାର, ଇଭେନ୍ ମୋ ନାନୀମାନେ ବି ମସଲା ବାଟନ୍ତି। ଆପଣମାନେ ବି ଅଫକୋର୍ସ କେବେ ନା କେବେ ତ ବାଟୁ ହିଁ ଥିବେ, ଶିଳରେ କିଛି ନା କିଛି ତ ବାଟୁଥିବେ।
କୋର୍ସ ନୁହେଁ, ସଦାବେଳେ ଆମର ଶିଳରେ ହିଁ ବଟା ହୁଏ ମସଲା।
କାହିଁକି ତାର ଟେଷ୍ଟ ଅଲଗା ଆସେ।
ଅଲଗା। ତାଙ୍କ ବୋଉ ସବୁବେଳେ ବାଟନ୍ତି, ମାନେ ଆମ ଶାଶୁ ସବୁବେଳେ ବାଟନ୍ତି ଶିଳରେ। ସେ ବାଟିକି ମୋତେ ଦେଇଦିଅନ୍ତି, କହିବେ ତୁ ମା ତରକାରୀ କର, ମୁଁ ବାଟି ଦଉଛି ପଛେ।
ଓକେ, ତ ସେଇଥିପାଇଁକା ଆପଣମାନେ ମିଶିକି ସେ ଟାସ୍କ କରିବେ, ଆପଣମାନେ ଜଜ୍ କରିବେ କିଏ କେତେ ବଢ଼ିଆ ଶିଳରେ ମସଲା ବାଟୁଛନ୍ତି। ଓକେ, ପ୍ରପର୍ଟିଜ ପ୍ଲିଜ୍। ମିଷ୍ଟର ମାନେ ପୁରା ରେଡି ହେଇଛନ୍ତି ମସଲା ବାଟିବା ପାଇଁକା। ବହୁତ ସୁନ୍ଦର ଭାବେ ଶିଳ ରଖାଯାଇଛି, ମସଲା ବି ରେଡି ରଖାଯାଇଛି। ଓକେ, ସମୟ ମିଳିବ 5 ମିନିଟ୍। 5 ମିନିଟ୍ରେ ଯିଏ ସୁନ୍ଦର ଭାବରେ ଯେତେ ବଢ଼ିଆ ସେ ମସଲା ବାଟିକି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବେ, ସେତେ ବଢ଼ିଆ ମାର୍କ ପାଇବେ। ଓକେ, ବାଟନ୍ତୁ। Okay, your time Start now.
ବହୁତ ଥୋଇଲେ ବାଟି ହବନି, ଅଳ୍ପ ଅଳ୍ପ ଥିବ।
ଭଲ କି ମନ ଲଗେଇକି ବାଟ।
ତମେ ଏକୁ ତାକୁ ଅନାନି, ତମେ ଖାଲି ତମ ମସଲାକୁ ଅନା।
ଏମାନେ ଯେମିତି ଛେଚା ଛେଚି କଲେ ମତେ ଲାଗୁଛି କିଏ କୋଉଠି ଫାଇଟିଂ କରୁଛନ୍ତି ବୋଲି।
ପୁରା ପୁରା ଚିକଣ ବାଟୁଛନ୍ତି ଦେଖ।
ତମର କୋଉ ଚିକଣ ଅଛି? ଆମର ଦେଖିଲୁ ମାନେ ତା ଭିତରେ ଟୋଟାଲ ଚିହ୍ନି ହବନି ପିଆଜ କୋଉଟା, ରସୁଣ କୋଉଟା, ଅଦା କୋଉଟା।
କିଛି ନାହିଁ, କିଛି ନାହିଁ।
ଆମର ଏମିତି ବାଟିଛୁ।
ସେଥିଲାଗି ଗିନାରେ ପକାଅ ଜଲ୍ଦି ପ୍ଲେଟ୍।
ଆମର ପୁରା ମଟନ ପାଇଁ ପୁରା ବଢିଆ।
କଣ?
ହଁ, ସେ ଦୋଳି ଖେଳୁଛନ୍ତି।
ହଁ, ଭଲ କିରି।
ପାଣି ଟିକେ ଦେଇଦିଅ।
ହଁ।
ତାଙ୍କର ପ୍ଲେଟରୁ ଢାଳ ହେ, ଜଲ୍ଦି ଟାଇମ୍ ହେଇଯିବ, ପ୍ଲେଟରୁ ଢାଳୁ।
ଆରେ ପ୍ଲେଟକୁ ଯୋଉଟା ପ୍ଲେନ୍ ହେଇଛି ଟିକେ ଟିକେ କାଢି ଦିଅ।
ସମସ୍ତେ ମସଲା ବାଟିବେ, ତାପରେ ପ୍ଲେଟରେ ସୁନ୍ଦର ସେ ସଜେଇକି ଆମ ଜଜେସ୍ ମାନଙ୍କ ପାଖକୁ ନେଇକି ଯିବେ, ଯାହାକୁ ଦେଖିକି ଜଜେସ୍ ମାନେ ମାର୍କ ଦେବେ। Okay, countdown starts. 10, 9, 7, 6,
ସେ all in all ନା? ଧରିତ୍ରୀକି ଦେଖେଇଦେଲ ଟିକେ, ସେ ଦେଖିଦବ କଣ
ମତେ କଣ ଦେଖୁଛୁ?
5, 4, 3, 2 and 1.
ଦେଖୁନୁ ସବୁ। ରେଡି? ହଁ, ରେଡି। ସମସ୍ତେ ବହୁତ ବଢିଆ ବାଟିଛନ୍ତି।
ଭଲ ବାଟିଛନ୍ତି?
ବହୁତ ବଢିଆ।
ଭଲ ବାଟିଛନ୍ତି।
ଠିକ ଅଛି, ଯେତେ ସୁନ୍ଦର ଭାବେ ମସଲା ବାଟିଛନ୍ତି ସେତେ ସୁନ୍ଦର ଭାବେ ମାର୍କ ବି ଆପଣ ଦେଇ ଦିଅନ୍ତୁ।
ଯାହା ଏତେ ଭେରାଇଟି ଅଫ କ୍ୱାଲିଟି ଯେମାନଙ୍କ ପାଖରେ ଇନଭଲ୍ଭ ଥିଲା।
ସର୍ବଗୁଣ ସମ୍ପନ୍ନ ଆପଣଙ୍କ ସ୍ୱାମୀ ମାନେ।
Thank you.
ଆଜି ଜଣା ପଡିଲା that. And request କରୁଛି କେହି ପ୍ଲିଜ ନିଜ ହାତକୁ ମୁହଁରେ ମାରନ୍ତୁନି, କାହିଁକି ନା ଅଭ୍ୟାସ ନାହିଁ ନା, ଆଖି ପାଖି ପଡ଼ିବ, ତାପରେ ସବୁ ଏଠି କାନ୍ଦିବାକୁ ଲାଗିବେ। ଏନିୱେ, ସେକେଣ୍ଡ ରାଉଣ୍ଡ ବହୁତ ବଢ଼ିଆ ଆମେ କମ୍ପ୍ଲିଟ୍ କରିଦେଇଛୁ। ଆମେ ଯିବା ଆମ ଥର୍ଡ ରାଉଣ୍ଡକୁ। ତେବେ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଥର୍ଡ ରାଉଣ୍ଡ, ଯାର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି। ସୋ ଗେମ୍ ବିଷୟରେ ଆପଣଙ୍କୁ କହିଦେଉଛି। ଏଇ ଗେମ୍ର ରୁଲ୍ସ ହେଉଛି, ମୁଁ ପଚାରିବି ଆପଣଙ୍କୁ ତିନୋଟି କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ମୁଁ ପଚାରିବି ମ୍ୟାଡାମକୁ। ଦୁଇ ଜଣ ନିଜର ଆନ୍ସର ଏଇ ବୋର୍ଡରେ, ହ୍ୱାଇଟ୍ ବୋର୍ଡରେ ଲେଖିବେ। ଯାହାର ଯେତୋଟି ଆନ୍ସର ମ୍ୟାଚ୍ କରିବ ତାଙ୍କୁ ମିଳିବ ସେତୋଟି 10 ମାର୍କସ୍। ଓକେ, ଡାକିବା ଆମର ଫର୍ଷ୍ଟ କପଲକୁ, ମିଷ୍ଟର କ୍ଷିତିଜ ପାଇକରାୟ ଆଉ ତାଙ୍କ ୱାଇଫକୁ। କ୍ୱେଶ୍ଚିନ୍ ନମ୍ବର 1, ପାଉରୁଟି, କେକ୍, ବିସ୍କିଟ୍ ଏଇଗୁଡ଼ିକ ଭିତରୁ ଆପଣଙ୍କର ସ୍ତ୍ରୀଙ୍କର ଫେଭରେଟ୍ କୋଉଟା? ଆପଣଙ୍କ ସ୍ତ୍ରୀ ହାତରେ କେତୋଟି ବ୍ରତ ବାନ୍ଧିଛନ୍ତି ଆଉ ସେଗୁଡ଼ିକ କୋଉ କୋଉ ବ୍ରତ? ସ୍ପିରିଚୁଆଲ ଲୋକ ନିହାତି ଜାଣିଥିବା ଦରକାର। ସପ୍ତାହକୁ ଅତି କମରେ କେତେ ଥର ଆପଣ ଦୁଇ ଜଣଙ୍କ ମଧ୍ୟରେ ରାଗ ରୁଷା ହୁଏ? ଅପସନ୍ 1 ଥରେ, ଅପସନ୍ 2 3ରୁ 5 ଥର, ଅପସନ୍ 3 8ରୁ 10 ଥର, ଅପସନ୍ 4 14ରୁ 15 ଥର। ବର୍ତ୍ତମାନ ଆପଣ ନିଜ ନିଜର ଆନ୍ସର ଦେଖେଇ ଦିଅନ୍ତୁ ଅଡିଏନ୍ସକୁ। ଆପଣଙ୍କ ସ୍ତ୍ରୀକୁ କ'ଣ ପସନ୍ଦ, ବ୍ରେଡ୍ ନା କେକ୍ ନା ବିସ୍କିଟ୍? ଆପଣଙ୍କ ମ୍ୟାଡାମ ଲେଖିଛନ୍ତି ବିସ୍କିଟ୍, ସାର୍ ଲେଖିଛନ୍ତି ପାଉରୁଟି। ଆପଣଙ୍କ ସ୍ତ୍ରୀ ହାତରେ କେତେଟା ବ୍ରତ ବାନ୍ଧିଛନ୍ତି? ଗୋଟିଏ ବ୍ରତ, ସାର୍ ବି ଲେଖିଛନ୍ତି ଗୋଟିଏ। ବହୁତ ବଢ଼ିଆ, ଗୋଟେ କ୍ୱେଶ୍ଚନ୍ ଆନ୍ସର କରେକ୍ଟ ଅଛି, 10 ମାର୍କସ୍। ସପ୍ତାହକୁ ଅତି କମରେ କେତେ ଥର ରାଗ ରୁଷା ହୁଏ? ଜିରୋ, ବିଲକୁଲ ହୁଏନି। ତ ଆପଣ ଥରେ ଲେଖିଛନ୍ତି, ଆପଣ ବି ଲେଖିଥାନ୍ତେ। ତାହେଲେ ଆପଣଙ୍କ ସ୍ୱାମୀ ବି ଟିକେ ବୁଦ୍ଧି ଖର୍ଚ୍ଚ କରିକି ଅପସନରୁ ଗୋଟେ ଥର ଲେଖିବା କଥା, ବଟ୍ ଯେହେତୁ ଆନ୍ସର ମ୍ୟାଚ୍ କରିନି ଆପଣଙ୍କୁ କୌଣସି ମାର୍କସ୍ ମିଳୁନି, ଆପଣଙ୍କୁ ମିଳୁଛି 10 ମାର୍କସ୍। ଓକେ, କଂଗ୍ରାଚୁଲେସନ୍ସ। ପ୍ଲିଜ୍ ନିଜ ସିଟ୍ରେ ଯାଇ ବସିଯାଆନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀଙ୍କର ପ୍ରିୟ ପର୍ବ କ'ଣ? ରଜ, ଦୀପାବଳି, ଦଶହରା। କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କ ପରିବାରରେ ଆପଣଙ୍କ ସ୍ତ୍ରୀଙ୍କର ସବୁଠାରୁ ପ୍ରିୟ ମଣିଷ କିଏ? ଆପଣ ଆପଣଙ୍କ ସ୍ତ୍ରୀକୁ ଲାଷ୍ଟ ଗିଫ୍ଟ କ'ଣ ଦେଇଥିଲେ? ରେଡି? ପ୍ଲିଜ୍ ନିଜର ଆନ୍ସରକୁ ଦେଖେଇ ଦିଅନ୍ତୁ ଅଡିଏନ୍ସକୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କର ସ୍ତ୍ରୀଙ୍କର ଫେଭରେଟ୍ ପର୍ବ, ସାର୍ ଲେଖିଛନ୍ତି ଦଶହରା, ମ୍ୟାଡାମ ବି ଲେଖିଛନ୍ତି ଦଶହରା। ବହୁତ ବଢ଼ିଆ। ଆପଣଙ୍କ ସ୍ତ୍ରୀଙ୍କର ପ୍ରିୟ ମଣିଷ ଆପଣଙ୍କ ଫ୍ୟାମିଲିର କିଏ? ସ୍ୱାମୀ, ଆପଣ ନିଜେ? ମ୍ୟାଡାମ ଲେଖିଛନ୍ତି ବାପା। ଓକେ, ଯାଉ, କିନ୍ତୁ କ୍ୱେଶ୍ଚିନ୍ ଠିକ୍ ନଥାଉ ବରଂ ଶୁଣିକି ବହୁତ ଖୁସି ଲାଗୁଛି। ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଲାଷ୍ଟ ଗିଫ୍ଟ କ'ଣ ଦେଇଥିଲେ? କାନ ଫୁଲ।
ହ୍ୟାଲୋ, ମୁଁ ତାକୁ ଦେଇଛି କାନଫୁଲ, ତାର କିନ୍ତୁ ମନେ ନାହିଁ।
ଲାଷ୍ଟ କେବେ କାନ ଫୁଲ ଦେଇଥିଲେ ମନେ ପକେଇଲେ ଟିକେ?
ହଁ, ଦଶହରାରେ ଦେଇଥିଲେ, ମୋର ମନ ନାହିଁ।
ସତରେ?
ସତରେ ଦେଇଥିଲେ।
ଏ ଗଲା, କିଛି ଲାଭ ନାହିଁ। ଓକେ, ଏନିୱେଜ, ନୋ ୱରିଜ୍। ବହୁତ ବଢ଼ିଆ ଟ୍ରାଏ କଲେ ଆପଣ, କେବଳ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କଲା।
10 marks. Question number 1, ଆପଣଙ୍କ ସ୍ତ୍ରୀଙ୍କର ଫେଭରେଟ୍ ସବଜେକ୍ଟ କ'ଣ? ମ୍ୟାଥ୍ ନା ସାଇନ୍ସ ନା ଇଂଲିଶ? କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କ ସ୍ତ୍ରୀ କେତେଟା ପାନିଆ ୟୁଜ୍ କରନ୍ତି? କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ସ୍ତ୍ରୀ ଯେତେବେଳେ ପ୍ରଥମ ଥର ପାଇଁ ତାଙ୍କ ବାପ ଘରକୁ ଯାଇଥିଲେ କେତେ ଦିନ ରହିଥିଲେ? ଓକେ, ସୋ ଆପଣଙ୍କ ସ୍ତ୍ରୀଙ୍କ ଫେଭରେଟ୍ ସବଜେକ୍ଟ ସାଇନ୍ସ। ସାର୍ ବି ଲେଖିଛନ୍ତି ସାଇନ୍ସ, ବହୁତ ବଢ଼ିଆ। ଆପଣଙ୍କ ସ୍ତ୍ରୀଙ୍କ କେତେଟା ପାନିଆ ବ୍ୟବହାର କରନ୍ତି? ଗୋଟେ ନା ନଅଟା? ନଅଟା। ନଅଟା ପାନିଆ। ଦୋକାନ ଗୋଟେ ଖୋଲିଦେବା, ପାନିଆ ଦୋକାନ ଆପଣଙ୍କ ଘରେ। ଓକେ, ଆପଣଙ୍କ ସ୍ତ୍ରୀ ଫାର୍ଷ୍ଟ ଟାଇମ୍ ବାପ ଘର ଯାଇଥିଲେ କେତେ ଦିନ ରହିଥିଲେ? 9 ମାସ ରହିଥିଲେ। ଏଇଟା 9 ଆପଣଙ୍କର। ଓକେ, ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ। ତିନିଟା କ୍ୱେଶ୍ଚିନ୍ର ଆନ୍ସର କରେକ୍ଟ ଦେଇଛନ୍ତି, ଆପଣଙ୍କୁ ମିଳିଛି 30 ମାର୍କସ୍। ଚକୁଳି ପିଠା ସାଙ୍ଗରେ କେଉଁ ତରକାରୀ ଆପଣଙ୍କ ସ୍ତ୍ରୀଙ୍କ ପସନ୍ଦ? ଆଳୁ କଷା, ମଟର ତରକାରୀ, ଖାସି ମାଂସ ନା ଏଥିରୁ କୌଣସି ନୁହଁ? ବାହାଘର ପୂର୍ବରୁ ଆପଣଙ୍କ ସ୍ତ୍ରୀ ଏବେଠାରୁ ମୋଟି ଥିଲେ ନା ପତଲା ଥିଲେ? କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ସ୍ତ୍ରୀ କେଉଁଥିରେ ଜର୍ଣ୍ଣି କରିବାକୁ, ଟ୍ରାଭେଲ କରିବାକୁ ଭଲ ପାଆନ୍ତି? ବାଇକ୍, କାର୍, ବସ୍ ନା ଟ୍ରେନ୍? କ୍ୱେଶ୍ଚିନ୍ ଚକୁଳି ପିଠା ସହିତ ଆପଣଙ୍କ ସ୍ତ୍ରୀ, ସାର୍ ଲେଖିଛନ୍ତି ଆଳୁ ତରକାରୀ, ମ୍ୟାଡାମ ଲେଖିଛନ୍ତି ମଟର ତରକାରୀ। ସ୍ତ୍ରୀ ବାହାଘର ଆଗରୁ ପତଲା ଥିଲେ? ପତଲା ଥିଲେ ବୋଧେ। ତାହେଲେ କୋଉଥିରେ ଭଲ ପାଆନ୍ତି ଯିବା ପାଇଁ? ଟ୍ରେନରେ। ମ୍ୟାଡାମ ଲେଖିଛନ୍ତି ବାଇକ୍ରେ। କେବଳ ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କରିଛି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 10 ମାର୍କସ୍। ଆପଣଙ୍କର କେଉଁ ଗୋଟିଏ ଖୁଣ ରହିଗଲା ବୋଲି ଆପଣଙ୍କ ସ୍ତ୍ରୀ ବାରମ୍ବାର କୁହନ୍ତି? ଆପଣଙ୍କ ସ୍ତ୍ରୀଙ୍କୁ ଚାଉଳ ପାଛୋଡ଼ି ଆସେ, ଠିକ୍ ନା ଭୁଲ? କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ସ୍ତ୍ରୀଙ୍କ ପାଦରେ ମୋଟ କେତୋଟି ଝୁଣ୍ଟିଆ ଅଛି? କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କର କୋଉ ଖୁଣ ଅଛି ଆପଣଙ୍କ ସ୍ତ୍ରୀ ସବୁବେଳେ କମ୍ପ୍ଲେନ୍ କରନ୍ତି ସିଟି କରିନି ବୋଲି? ସିଟି ମାନେ ଆଚ୍ଛା, ଗୋଟେ ଟ୍ରେନିଂ କରିନାହାନ୍ତି ବୋଲି ସବୁବେଳେ କମ୍ପ୍ଲେନ୍ କରନ୍ତି। ମ୍ୟାଡାମ ଲେଖିଛନ୍ତି ପଇସା। ପଇସା ମାଗିଲେ ଚିଚିଡ଼ି ହୁଅନ୍ତି। ଓକେ, ଆପଣଙ୍କ ସ୍ତ୍ରୀଙ୍କ ଚାଉଳ ପାଛୁଡ଼ି ଆସେ, ଠିକ୍ ନା ଭୁଲ? ଭୁଲ। Okay, correct answer. ଆପଣଙ୍କ ସ୍ତ୍ରୀଙ୍କ ପାଦରେ କେତେଟା ଝୁଣ୍ଟିଆ ଅଛି? ଦିଟା। 1 + 1 ଦୁଇଟା। ୱାଓ, ବହୁତ ବଢ଼ିଆ, ଦୁଇଟା କ୍ୱେଶ୍ଚିନ୍ କରେକ୍ଟ ଆନ୍ସର ଦେଇଛନ୍ତି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 ମାର୍କସ୍। ଫାଇନାଲି ଆମର ତିନୋଟି ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ I Hope ସମସ୍ତେ ଟିକେ ଟିକେ ଗେସ୍ କରିସାରିଥିବେ। ସୋ ଏବେ ଆମେ ଜାଣିବା କିଏ ହେଉଛନ୍ତି ଆମର ୱିନର। ତ ସବୁତକ ମାର୍କ କାଲକୁଲେଟ୍ କଲା ପରେ ଆମ ୱିନର ହେଉଛନ୍ତି, congratulation Mister Biswaranjan Nayak and Chinmayee madam. Please stage ଉପରକୁ ଆସନ୍ତୁ।
ନିଅନ୍ତି, ଫେରିବା ବାଟେ କ୍ଷୀର ଆଣନ୍ତି, ତର ତରରେ ଅଫିସ ଯାଆନ୍ତି, ଅଫିସରେ ଚାଷ କରନ୍ତି ଫାଇଲ, ସଞ୍ଜରେ ମେସେଜ ଦିଏ ମୋବାଇଲ, ହେ ଟିକେ ଶୀଘ୍ର ଆସିବ, ଆଳୁ ପିଆଜ ତେଲ ଆଣିବ, ମତେ ଟିକେ ପାର୍ଲର ନବ, ନୂଆ ଶାଢ଼ୀରେ ଭଲ ଲାଗିବ। ଏତେ ଝାମେଲା ବୁଝୁ ବୁଝୁକା ଦିନ ଯାହାର ଏଣ୍ଡ। ହଜବେଣ୍ଡ।
ଇଏ ହେଉଛନ୍ତି ଆଜିର ଆମର ସେଇ ରୋମାଣ୍ଟିକ କପଲ, ଆମର mister husband. Once again congratulations, ବହୁତ ବଢ଼ିଆ। Thank you so much ଆମ ଷ୍ଟେଜକୁ ଆସିବା ପାଇଁ, ଆମ ପ୍ରୋଗ୍ରାମକୁ ଆସିବା ପାଇଁ, ଏତେ ସାରା ମଜାମସ୍ତି ଏଣ୍ଟରଟେନମେଣ୍ଟ କରିବା ପାଇଁ। ବଟ୍ ମୁଁ ଆଉ ଗୋଟେ କଥା କହିବି, ଏଠି ଯେତେ ହଜବେଣ୍ଡ ଆସିଛନ୍ତି ସମସ୍ତେ ମୋ ପାଇଁକା ହେଉଛନ୍ତି ମିଷ୍ଟର ହଜବେଣ୍ଡ। ତ ସମସ୍ତଙ୍କୁ ମିଳୁଛି ଆମ ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ପ୍ଲିଜ୍ ଆସନ୍ତୁ, ଆଉ ତାଙ୍କ ମ୍ୟାଡାମ ମାନେ ବି ପ୍ଲିଜ୍ ଆସନ୍ତୁ।
ଯିଏ ସକାଳୁ ଉଠି ମାଛ କିଣନ୍ତି,
ସମସ୍ତଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ସ୍ପେଶାଲ ଗିଫ୍ଟ।
ତର ତରରେ ଅଫିସ ଯାଆନ୍ତି।
ବହୁତ ବଢ଼ିଆ, ସମସ୍ତଙ୍କୁ once again congratulations and thank you so much. I think one of the best episode ଥିଲା ଆଜିର, ମାନେ ମୁଁ ତ ପର୍ସନାଲି ବହୁତ ଏନ୍ଜୟ କଲି ଆଣ୍ଡ I no ଆପଣମାନେ ବି ଘରେ ବହୁତ ବଢ଼ିଆ ଏନ୍ଜୟ କରିଥିବେ। ସୋ ଆମେ ବିଲକୁଲ ବି ଏମିତି ଯିବାକୁ ଦବାନି ଆଉ ସମସ୍ତଙ୍କ ଫ୍ୟାମିଲି ମେମ୍ବର ବି ଆସିଛନ୍ତି। ସୋ ଏବେ ଟାଇମ୍ ହେଇଛି ସେଲିବ୍ରେସନର, ମ୍ୟୁଜିକ୍।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି।
ଓକେ, ସୋ ଇଏ ତ ଥିଲା ଆଜିର ଆମର ଇଣ୍ଟରେଷ୍ଟିଂ ଏପିସୋଡ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ୱିଥ୍ ବହୁତ ସାରା ମଜା ମସ୍ତି, ଇଣ୍ଟରେଷ୍ଟିଂ ଗେମ୍ ସହିତ।